ଜୟ ହିନ୍ଦ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 120ଟି ଇଂଲିଶ ଗ୍ରାମାର ବେସ୍ଡ MCQ, ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଚାରିଟାର ଗୋଟେ ଠିକ୍ ଉତ୍ତର। ଏଗୁଡ଼ିକ ଆମେ ଅଭ୍ୟାସ କରିବା ଏବଂ ତା ସହିତ ଏକ୍ସପ୍ଲେନ୍ କରିବା ସେ ଉତ୍ତରଟା କାହିଁକି ହେଲା। ତେବେ ଚାଲ ଆଜିର ଭିଡ଼ିଓଟିକୁ ଦେଖିବା ଏବଂ ଜାଣିବା ଆମର ଇଂଲିଶ ଗ୍ରାମାରରେ ଆମେ କେତେ ଷ୍ଟ୍ରଙ୍ଗ ସେ ବିଷୟରେ ଜାଣିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା, which of the following is a common noun? Common noun ୟା ଭିତରୁ କିଏ? ଏଠି ଚାରିଟା ଅପସନ୍ ଅଛି। କ'ଣ ନା ଗୋଟେ ଲାୟନ, ଗୋଟେ ଆମାଜନ, ଗୋଟେ ଟୋକିଓ, ଗୋଟେ ସେକ୍ସପିୟର। ୟା ଭିତରୁ କେଉଁଟା କମନ୍ ନାଉନ୍? କମନ୍ ନାଉନ୍ କ'ଣ? ଯେଟା ସାଧାରଣ ଗୋଟେ ଜାତିକି ବୁଝାଉଥିବ, ଜଣକାକୁ ନିର୍ଦ୍ଦିଷ୍ଟ ନ ବୁଝିକି ଜାତିକି ବୁଝାଉଥିବ। ଦେଖିନେବା ଏବେ ଏହାର ଆନ୍ସର। ଆନ୍ସର କ'ଣ ନା ଲାୟନ। କାହିଁକି ନା ଲାୟନଟା ଗୋଟେ ଜାତିକି ବୁଝାଉଛି, ସିଂହ ଜାତି, ସମ୍ପୂର୍ଣ୍ଣ ସିଂହ ଜାତିକି ବୁଝାଉଛି। କିନ୍ତୁ ଏଠି ଦେଖ, ଏଇ ଯେଉଁ ଆମାଜନ, ଟୋକିଓ, ସେକ୍ସପିୟର, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମ। ଆମାଜନ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଜଙ୍ଗଲ, ଯେଉଁ ଆମାଜନ ଫରେଷ୍ଟ, ତାକୁ ବୁଝେଇବ। ଟୋକିଓ ଗୋଟେ ଜାଗାର ନାମ। ତେଣୁ ସେଗୁଡ଼ିକ ହେଇଗଲା ସବୁ କ'ଣ? ପ୍ରପର ନାଉନ୍। ଏବଂ ଏଠି ଯେଉଁ ଲାୟନ ଅଛି, ଏ ଲାୟନଟା ହେଉଛି କମନ୍ ନାଉନ୍। ବୁଝିହେଲା? ନେକ୍ସଟ ଦେଖିବା। Identify the abstract noun in the sentence "Courage is essential for success." ଏଇଥିରେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣଟା? ଯେ ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ? ଯେଟାକୁ ଦେଖି ହେବନି, ଛୁଇଁ ହେବନି, ଅନୁଭବ କରିହେବନି, ଚାଖି ହେବନି, ଏଇସବୁ ଜିନିଷ ଆବଷ୍ଟ୍ରାକ୍ଟ। ତାହେଲେ ଏଇଥିରୁ ଆବଷ୍ଟ୍ରାକ୍ଟ କେଟା? ଏଇ ଯେଉଁ ସେଣ୍ଟେନ୍ସ ଅଛି, "Courage is essential for success", ସାହସିକତା। ସାହସିକତା ହେଉଛି ଗୋଟେ ଗୁଣ, ଏସେନ୍ସିଆଲ ମାନେ ଅତି ଆବଶ୍ୟକ, ସକ୍ସେସ୍ ହେଉଛି ସଫଳତା। ତାହେଲେ ଏଇଥିରୁ କେଟା ହେବ? ଏଠି ଦେଇଛି ଦେଖ, କରେଜ ଏସେନ୍ସିଆଲ ସକ୍ସେସ୍ ଫର୍, ଏଇଥିରୁ କେଉଁଟା ହେବ? ଆନ୍ସର ଦେଖିନେବା ଆମେ କ'ଣ? କରେଜ। କରେଜ କାହିଁକି ହେଲା ନା କରେଜଟା ହେଉଛି ଗୋଟେ ସାହସିକତା, ଗୋଟେ ଗୁଣ, ତେଣୁ କରେଜ ହେଇଗଲା ଆନ୍ସର ଠିକ୍। Next, select the proper noun in the sentence "We visited Paris last summer." ଏଇଥିରେ ଅଛି କ'ଣ କ'ଣ ନା "We visited Paris summer." ୟା ଭିତରୁ, ଏଇ ଚାରିଟା ଭିତରୁ କେଉଁଟା ପ୍ରପର ନାଉନ୍? ପ୍ରପର ନାଉନ୍ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ବୁଝାଉଥିବ। ତାହେଲେ ଏଇଥିରୁ ନିର୍ଦ୍ଦିଷ୍ଟ ଜିନିଷ କେଉଁଟା ଅଛି? ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏହାର ଅପସନ୍ ଗୁଡ଼ିକ ଏଇଠି ଅଛି। ଏଇଥିରୁ ଦେଖ, ନିର୍ଦ୍ଦିଷ୍ଟ ଜିନିଷ କେଉଁଟା ଅଛି? ୱି, ଏଟା ତ ନିର୍ଦ୍ଦିଷ୍ଟ ନୁହେଁ, କାହାକୁ ଗୋଟେ ନିର୍ଦ୍ଦିଷ୍ଟ କାହାକୁ ବୁଝାଉଛି କି? ଭିଜିଟେଡ୍ ଏଇଟା ନୁହେଁ। ପ୍ୟାରିସ୍ ଆଉ ସମର, ପ୍ୟାରିସ୍ ହେଉଛି ଗୋଟେ ଜାଗାର ନାମ, ତେଣୁ ପ୍ୟାରିସ୍ ହବ ଠିକ୍ ଉତ୍ତର। ଆନ୍ସର ଦେଖିନେବା କ'ଣ ଅଛି? ପ୍ୟାରିସ୍। ବୁଝିହେଲା? ନେକ୍ସଟ 4 ନମ୍ବରକୁ ଯିବା। Which noun is a collective noun? କ'ଣ କ'ଣ ଅପସନ୍ ଅଛି ନା ଟେବୁଲ, ଫ୍ଲକ୍, ବୁକ୍ ଏବଂ ବୁକ୍। ଏହା ଭିତରୁ କେଉଁଟା କଲେକ୍ଟିଭ ନାଉନ୍? କଲେକ୍ଟିଭ ନାଉନ୍ ମାନେ ଯେଟା କଲେକ୍ସନ୍ ଅଫ୍ ନାଉନ୍, ଅନେକ ଗୁଡ଼ିଏ ଜିନିଷର କଲେକ୍ସନ୍ କରିଦିଆଯାଇଥିବ, ତାକୁ କୁହାହବ। ତାହେଲେ ଏଇଥିରୁ କେଉଁଟା ହେବ? ଆନ୍ସର ଦେଖିନେବା। ଆନ୍ସର କ'ଣ ନା ଫ୍ଲକ୍। ତାପରେ ଦେଖ, which sentence uses a proper noun correctly? ଦେଖ, ଏଇ ଚାରିଟା ଯେଉଁ ସେଣ୍ଟେନ୍ସ ଅଛି, ଏଇଥିରୁ କେଉଁ ସେଣ୍ଟେନ୍ସରେ ପ୍ରପର ନାଉନ୍କୁ କରେକ୍ଟ ମାନେ ସଠିକ ଭାବରେ ବ୍ୟବହାର କରାଯାଇଛି? ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, I love to eat pizza. Let's visit the Eiffel Tower next week. Dogs are loyal animal. She went to school yesterday. ଦେଖ, ପ୍ରଥମଟାରେ ଯେଉଁ I love to eat pizza, ଏଇଥିରେ ନାଉନ୍ କିଏ? ପିଜା। ପିଜା ହେଉଛି ଗୋଟେ କୌଣସି ନିର୍ଦ୍ଦିଷ୍ଟ ଜିନିଷ ବୁଝାଣିଆ ହେଇନି, ଏଇଟା ହେଉଛି ଗୋଟେ କମନ୍ ନାଉନ୍, ତେଣୁ ଏଇଟା ହେଲା ନାହିଁ। ବୁଝିହେଲା? ତେଣୁ ଏ ଫାର୍ଷ୍ଟଟା ହେଲା ନାହିଁ। ସେକେଣ୍ଡ କ'ଣ ଅଛି ନା let's visit the Eiffel Tower next week. ଏଠି ଦେଖ, ଏଇ ଯେଉଁ ଏଫେଲ୍ ଟାୱାର, ଏଫେଲ୍ ଟାୱାର ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷର ଜାଗାର ନାମ, ତେଣୁ ସିଏ ହେଲା କ'ଣ? ପ୍ରପର ନାଉନ୍। ଆମକୁ କହିଥିଲା କ'ଣ? ପ୍ରପର ନାଉନ୍ ଅଛି ଠିକ୍ ଭାବରେ ଦର୍ଶାଇବା ପାଇଁ। ଆଉ ତଳ ଦୁଇଟା ଅଛି ଦେଖିନେବା। ଡଗ୍ସ ଆର୍ ଲୟାଲ ଆନିମାଲ। ଏ ଯେଉଁ ଡଗ୍ସଟା ହେଉଛି ସମ୍ପୂର୍ଣ୍ଣ କୁକୁର ଜାତିକୁ ବୁଝାଉଛି, ଇଏ ନା କମନ୍ ନାଉନ୍ ହେଇଗଲା, ଇଏ ହେବ ନାହିଁ। She went to school yesterday, ଏଇଠି ଯେଉଁ ସ୍କୁଲ ଲେଖା ହେଲା, ଏଇଟା କେଉଁ ନିର୍ଦ୍ଦିଷ୍ଟ ଗୋଟେ ସ୍କୁଲର ନାମ ନାହିଁ, ତେଣୁ ଇଏ ମଧ୍ୟ କମନ୍ ନାଉନ୍, ତେଣୁ ଏଇଟା ମଧ୍ୟ ହେବ ନାହିଁ। ତାହେଲେ ହେଲା କୋଉଟା? ବିଟା ହେଲା। ଆନ୍ସର ଦେଖିନେବା ଆମେ। ଆନ୍ସର କ'ଣ ଦେଖ, let's visit the Eiffel Tower next week. ବୁଝିହେଲା? 5 ନମ୍ବର ବୁଝିଯାଇଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଭିଡ଼ିଓର ସୁବିଧା ନେବା ସହିତ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଭିଡ଼ିଓର ଲାଭ ନେଇପାରିବେ। 6 ନମ୍ବର ଦେଖ, choose the plural form of the noun child. ଚାଇଲ୍ଡର plural form କ'ଣ ହେବ? ମାନେ ସିଙ୍ଗୁଲାରରେ ଚାଇଲ୍ଡ ଗୋଟେ ପିଲା, ତିନିଟା ଚାରିଟା ପିଲା ହେଲେ ତାକୁ କ'ଣ କୁହାଯିବ? ଦେଖ, ଚାଇଲ୍ଡ ଏସ୍ ଲାଗିବ ନା ଚାଇଲ୍ଡେନ୍ ହେବ, ଇଏନ୍ ଲାଗିଯିବ ଲାଷ୍ଟକୁ, ନା ଚିଲଡ୍ରେନ୍ ହେବ ନା ଚାଇଲ୍ଡ ହେବ? କେଉଁଟା ହେବ ଆନ୍ସର? ଚିଲଡ୍ରେନ୍ ହେବ। ଏଇ ଯେଉଁ ସିଙ୍ଗୁଲାରର ପ୍ଲୁରାଲ କେମିତିକା ହେଉଛି, କ'ଣ ହେଉଛି, ଏ ବିଷୟରେ ଏଠି ତୁମେ ଦେଖୁଛ, ଭିଡ଼ିଓ ଦେଖୁଛ, ଏଠି ଯେଉଁ ଆସିଲା ପିକ୍ଚରଟା, ଏଇଥିରେ ମୁଁ ଡିଟେଲ୍ସ ଭଲ ଭାବରେ ଏକ୍ସପ୍ଲେନ୍ କରିଛି ଯେ କେମିତିକା ଗୋଟେ ସିଙ୍ଗୁଲାର ଗୋଟେ ପ୍ଲୁରାଲ ହେଉଛି। ବୁଝିହେଲା? ନାଉନ୍ ବିଷୟରେ ମଧ୍ୟ ଏଇଭଳି ସବୁ ଭିଡ଼ିଓ କରିଦେଇଛି ମୁଁ। ସେ ଭିଡ଼ିଓ ଗୁଡ଼ିକ ଯାଇକି ତୁମେ ଦେଖିନେବ, ପ୍ଲେଲିଷ୍ଟରେ ଅଛି। ତା ସହିତ ମୁଁ କମେଣ୍ଟ ସେକ୍ସନରେ ତାର ଲିଙ୍କ୍ ପିନ୍ କରିଦେଇଛି, ତୁମେ ସେଠି ଦେଖିନେବ। ନେକ୍ସଟ ଦେଖିବା ଆମେ। ଦେଖ, which option correctly identify the possessive form of the noun dog? ଏଇ ଯେଉଁ ଡଗ୍ ନାଉନ୍ଟା ରହିଲା, ତାର ପସେସିଭ୍ ଫର୍ମ କେଉଁଟା ଠିକ୍? ଏଠି ଦେଖ, ଡଗ୍ସ apostrophe S, dogs ଲାଷ୍ଟକୁ ଏସ୍, ଡଗ୍, ଡଗ୍ସ ଏସ୍ ଆଉ ଡଗ୍ସ, ୟା ଭିତରୁ କେଉଁଟା ଠିକ୍ ହେବ? ଦେଖ, ଡଗ୍ ଆପୋଷ୍ଟ୍ରଫେସ୍ ଏସ୍, ଏଇଟା କାହିଁକି ୟୁଜ୍ ହେଲାନି? ଏ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ପଢ଼େଇ ସାରିଛି। ସେଗୁଡ଼ିକ ତୁମେ ଇଂଲିଶ ଗ୍ରାମାରରେ ପାଇଯିବ। କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଯେଉଁ ସେକ୍ସନ୍, ସେଥିରେ ପାଇଯିବ, ସେଠୁ ଯାଇକି ଦେଖିନେବ। ନେକ୍ସଟ ଏଇଟା କ'ଣ କହିଲା? The cat chase the mouse. ଏଇଥିରେ ନାଉନ୍ କିଏ? The cat chase mouse, ଏଥିରେ ନାଉନ୍ କିଏ? କିଏ ନାଉନ୍? କ୍ୟାଟ୍। କ୍ୟାଟ୍ ନାଉନ୍ ଏବଂ ମାଉସ୍ ମଧ୍ୟ ନାଉନ୍। ଏଠି ଯେହେତୁ କିଛି ଅପସନ୍ ନାହିଁ, ତେଣୁ ତୁମେ କ୍ୟାଟ୍ ଲେଖିଲେ ବି ଲେଖିପାରିବ, ମାଉସ୍ ଲେଖିଲେ ବି ଲେଖିପାରିବ। ବୁଝିହେଲା? ତାପରେ ନେକ୍ସଟ ଦେଖ, identify the compound noun in the sentence "The basketball team won the championship." ଏଇଥିରେ କମ୍ପାଉଣ୍ଡ ନାଉନ୍ କିଏ? ଦେଖ, basketball won team championship. Answer ଦେଖିନେବା କ'ଣ ଅଛି। ଦେଖ, ଚାମ୍ପିଅନସିପ୍, କାରଣ ଚମ୍ପିୟନ ଗୋଟେ ୱାର୍ଡ଼ ଏବଂ ସିପ୍ ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼କୁ ମିଶିକି ଆମେ କମ୍ପାଉଣ୍ଡ ନାଉନ୍ କରିଥାଇ ନା। କମ୍ପାଉଣ୍ଡ ନାଉନ୍ ଏଇ ଯେଉଁ ଭିଡ଼ିଓଟା ଦେଖୁଛ, ଏଥିରେ ମୁଁ ଡିଟେଲ୍ସ କହିଛି କମ୍ପାଉଣ୍ଡ ନାଉନ୍ କେତେ ପ୍ରକାରର, ତାକୁ କେମିତିଆ ଫର୍ମ କରିବା ଆମେ, ଗୋଟେ ନାଉନ୍ ସହିତ ଆଉ ଗୋଟେ ନାଉନ୍କୁ ମିଶିକି କେମିତିଆ କରିବା, ଗୋଟେ ଭାର୍ବ ସହିତ ଆଉ ଗୋଟେ ନାଉନ୍କୁ ମିଶିକି କେମିତିଆ କମ୍ପାଉଣ୍ଡ ନାଉନ୍ ତିଆରି କରିବା, ଏ ବିଷୟରେ ମୁଁ ଡିଟେଲ୍ସ କହିସାରିଛି, ତୁମେମାନେ ସେଠୁ ଦେଖିନେବ। ତାପରେ 10 ନମ୍ବର ଦେଖ, which option correctly form the plural of man? ମେନ୍ର plural କେଉଁଟା, ମାନେ ତାର ବହୁବଚନ କ'ଣ ହେବ? Mens, men apostrophe S, MENS men, ଏଥିରୁ କେଉଁଟା ହେବ? ମେନ୍, MEN men ହେବ। ଏଇ MEN କାହିଁକି ହେଲା, MENS କାହିଁକି ହେଲାନି? ଏଇ ଯେଉଁ ଭିଡ଼ିଓଟା ଦେଖୁଛ, ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି କେମିତିଆ ଗୋଟେ ସିଙ୍ଗୁଲାର ନାଉନ୍ରୁ କେମିତିଆ ଗୋଟେ ପ୍ଲୁରାଲ କରିବା, ତାର ନିୟମ କ'ଣ, ରୁଲ୍ସ କ'ଣ, ତୁମେ ସେ ଭିଡ଼ିଓଟି ଦେଖିବ। ଏଠି ଆମେ ଯେହେତୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରୁଛେ, ଏଠି ସେଗୁଡ଼ିକ ବସିକି ଯଦି ଡିସ୍କସ୍ କରିବା ବହୁତ ଟାଇମ୍ ହେଇଯିବ। ନେକ୍ସଟ ଦେଖ, which of the following noun is inherently gender neutral? ଏଇଥିରୁ କେଉଁଟା ନ୍ୟୁଟ୍ରାଲ ଜେଣ୍ଡର? ଜେଣ୍ଡର ବିଷୟରେ ମଧ୍ୟ ଭିଡ଼ିଓ ବନେଇ ସାରିଛି, ସେ ଭିଡ଼ିଓ ମଧ୍ୟ ଦେଖିବ। ନ୍ୟୁଟ୍ରାଲ ଜେଣ୍ଡର, ନ୍ୟୁଟ୍ରାଲ ଜେଣ୍ଡର ମାନେ ଯାହାକୁ ଦେଖିକି ଆମେ କହିପାରିବାନି ଏଇଟା ମସ୍କୁଲାଇନ୍ ନା ଫେମିନାଇନ୍, ସେଇଭଳିଆ ଜେଣ୍ଡରକୁ। ଦେଖ, ଆକ୍ଟର, ଆକ୍ଟରକୁ ଆମେ କହିପାରିବା ନା ସେ ମସ୍କୁଲାଇନ୍ ନା ଫେମିନାଇନ୍। ତାପରେ ଅଛି ଗୋଟେ ନା କ'ଣ, ଆକ୍ଟ୍ରେସ୍, ଷ୍ଟେୱାର୍ଡ, ୱେଟର୍ସ। ଏଇ ସବୁଠାରୁ କେଇଟା ହେବ ନା ଷ୍ଟେୱାର୍ଡ ହେବ। କାହିଁକି ନା ଏଇ ଷ୍ଟେୱାର୍ଡର କୌଣସି ନିର୍ଦ୍ଦିଷ୍ଟ ଜେଣ୍ଡର ଆମେ ଦର୍ଶାଇ ପାରିବାନି। ବୁଝିହେଲା? ତାପରେ identify the feminine from the noun bull. Bull ଯେଉଁ ୱାର୍ଡ, ତାର ଫେମିନାଇନ୍ କ'ଣ ହେବ? କାଫ୍, କାଉ, ହେପିୟର, ଷ୍ଟିୟର, କେଉଁଟା ହେବ? ଦେଖ, କାଉ, ବୋଲ୍ର କାଉ ହେଉଛି ତାର ଫେମିନାଇନ୍। ମସ୍କୁଲାଇନ୍ରୁ ଫେମିନାଇନ୍ କେମିତି ହେଉଛି, ଗୋଟେ ନାଉନ୍ର ଜେଣ୍ଡର ପରିବର୍ତ୍ତନ କେମିତି ହେଉଛି, ଏଇ ଯେଉଁ ଭିଡ଼ିଓଟା ଦେଖୁଛ ନା, ଏଇ ଯେଉଁ ଦେଖୁଛ ଉପରେ ଯେଉଁ ସ୍କ୍ରିନ୍ରେ ଆସିଲା ଯେଉଁ ଚିତ୍ରଟା, ଏଇ ଭିଡ଼ିଓରେ ମୁଁ ଭଲ ଭାବରେ କହିଛି ଗୋଟେ ଫେମିନାଇନ୍ରୁ କେମିତି ଆଉ ଗୋଟେ ମସ୍କୁଲାଇନ୍ ହେବ। ବୁଝିହେଇଛି? ନେକ୍ସଟ ଦେଖିବା, which noun refers to group of exactly female members? ଏଇଥିରୁ କେଉଁଟା ଫିମେଲ୍ ମେମ୍ବର, ମାନେ group of female member? Group of female member ମାନେ ବୁଝିପାରୁଛ ନା, କଲେକ୍ଟିଭ ନାଉନର ଗ୍ରୁପଟା। ହେୟାର, କିନ୍ତୁ ସେଟା ଫିମେଲକୁ ବୁଝାଉଛ ଯେମିତିଆ ଫ୍ଲକ୍, କଲୋନି ଆଉ ସିଷ୍ଟରହୁଡ୍। ଏଠି ଦେଖିପାରୁଛ ଏଇ ଯେଉଁ ସିଷ୍ଟରହୁଡ୍, ସିଷ୍ଟରହୁଡ୍ ଯେହେତୁ ସିଷ୍ଟର ମାନେ କ'ଣ ଗୋଟେ ଫିମେଲକୁ ବୁଝାଉଛି ଏବଂ ହୁଡ୍ ସିଷ୍ଟରହୁଡ୍, ଏଇଟା ହେଉଛି ତାର ଆନ୍ସର। ଦେଖ, 14, 14 number, select the term that describe a male offspring of horse. ହର୍ସର mail ଅଫସ୍ପ୍ରିଙ୍ଗ କ'ଣ ହେବ? ମେରେ, ଷ୍ଟାଲିୟନ୍, କଲ୍ଟ ଆଉ ଫୋଲ୍, ୟା ଭିତରୁ କେଉଁଟା ହେବ? କଲ୍ଟ ହେବ। ବୁଝିହେଲା? ହର୍ସର ମେଲ୍ ଅଫସ୍ପ୍ରିଙ୍ଗ କ'ଣ ହେବ ନା କଲ୍ଟ ହେବ। ତାପରେ ଦେଖ, in the phrase "queen bee", which word indicate the gender of the bee? ବିର କେଉଁ, ଏଇ ଯେଉଁ କୁଇନ୍ ବି ଲେଖା ହେଇଛି ନା, ଏଇ ୱାର୍ଡର ତୁମେ କେମିତିଆ ଜାଣୁଛ ଯେ ଏଇଟା ମହୁମାଛିଟା ଫିମେଲ ନା ମେଲ୍? କେଉଁ ୱାର୍ଡଟା ଦର୍ଶାଉଛି? ଏଥିରେ କ'ଣ ଅଛି ନା କୁଇନ୍ ଅଛି, ବି ଅଛି, କୁଇନ୍ ଅଛି ଆଉ ବୋଥ୍ ଏ ଆଣ୍ଡ ବି। କେଉଁଟା ହେବ ଆନ୍ସର? ଦେଖ, both A and B, A ଆଉ ବି। କୁଇନ୍, କୁଇନ୍ କହିଲେ ମାନେ ରାଣୀ, ସେଥିରୁ ଆମେ ଜାଣିପାରୁଛେ ଯେ ସେଟା ହେଉଛି ଫିମେଲ।
ଏବଂ ବି, ବି ମାନେ ମଧ୍ୟ ମହୁମାଛି, ଯେଟା ମାଇ ମହୁମାଛି। ବୁଝିହେଲା? Next, which is the collective noun for a group of geese? Group of geese ର collective noun କ'ଣ? ଦେଖ, ହେୟାର, ଫ୍ଲକ୍, ପ୍ୟାକ୍, ଗାଗଲ। କୋଉଟା ହବ? ଗାଗଲ। ବୁଝିହେଲା? ଗିଜ୍ ର କଲେକ୍ଟିଭ ନାଉନ୍ କ'ଣ ନା ଗାଗଲ। ତାପରେ ଦେଖ, which of the following is gender neutral term for a person who serves food in a restaurant? ରେଷ୍ଟୁରାଣ୍ଟରେ ଯିଏ ଫୁଡ ପରସୁଥାଏ, ତାର ନ୍ୟୁଟ୍ରାଲ ଜେଣ୍ଡର କ'ଣ ହେବ? ୱେଟ୍ରେସ୍, ଷ୍ଟେୱାର୍ଡ, ହଷ୍ଟେସ୍, ଆକ୍ଟର। କ'ଣ ହେବ ନା steward. Identify the plural form of the noun goose. ଗୋସ୍ର plural form କ'ଣ ହେବ ନା ଗୋସ୍, ଗୋସନେସ୍, ଗିଜ୍, ଗୋସେସ୍। କୋଉଟା ହେବ? ଗିଜ୍। ବୁଝିହେଲା? ଗୋସ୍ର ପ୍ଲୁରାଲ ଫର୍ମ କ'ଣ ହେବ? ଗିଜ୍। ତାପରେ ଆଉ ଦେଖ, what is the term of for a male sibling? Male sibling ମାନେ ମେଲ୍ ଭାଇ ଭଉଣୀକୁ କ'ଣ କୁହାଯାଏ? ଗୋଟେ ବାପା ମାଙ୍କ ଠାରୁ ଜନ୍ମ ହୋଇଥିବା ଭାଇ ଭଉଣୀକୁ ସିବଲିଙ୍ଗ କୁହାହୁଏ। ସେଇଥିରେ ମେଲ୍ ଯେଉଁ ଥିବ ତାକୁ କ'ଣ କୁହାଯିବ? ସିଷ୍ଟର, ବ୍ରଦର, ସିବଲିଙ୍ଗ, ମିଷ୍ଟର। କ'ଣଟା ହେବ? ଯେହେତୁ ମେଲ୍ ଭାଇ ଭଉଣୀ ଭିତରୁ ମେଲ୍ କିଏ ଥିବ? ଭାଇ ଥିବ, ତେଣୁ ବ୍ରଦର। ବୁଝିହେଲା? ନେକ୍ସଟ ଦେଖ, choose the correct possessive form of the noun child in the sentence "The toys belong to the child." ଏଥିରେ ପୋସେସିଭ କ'ଣଟା? Child's, child, child's apostrophe s, child's, children's. Possessive form କ'ଣ ହେବ? ଚାଇଲ୍ଡର ପୋସେସିଭ ଫର୍ମ କ'ଣ ହେବ? ଆନ୍ସର ଦେଖ କ'ଣ ହେବ ନା ଚିଲଡ୍ରେନ୍ସ। ତାପରେ ନେକ୍ସଟ ଦେଖ, in the phrase "king cobra", which word indicate the gender of the snake? King କୋବ୍ରାରୁ ଆମେ କେଉଁ ୱାର୍ଡଟା ଜାଣୁଛେ ଯେ, କେଉଁ ପଢ଼ିକି ଆମେ କେଉଁ ୱାର୍ଡଟା ଜାଣିଲେ ଯେ ସେଟା ଗୋଟେ ଜେଣ୍ଡରକୁ ଦର୍ଶାଉଛି? କେଉଁଟା ନା king cobra, both A and B, neither A nor B. ମାନେ ଏ ବି ଭିତରୁ କେଇଟା ନୁହେଁ, ଏ ଆଉ ବି କିମ୍ବା ଏ ବି କେଟା ଗୋଟେ ହେବ। ତାର ଆନ୍ସର କ'ଣ ହେବ ନା କୁବ୍ରା। ଏଇ କୁବ୍ରା ୱାର୍ଡଟା ପଢ଼ିକି ଆମେ ଜାଣୁଛେ ଯେ ସ୍ନେକ୍ର ଜେଣ୍ଡର କ'ଣ। ବୁଝିହେଲା? 22 ନମ୍ବର ଦେଖ, what is the plural form of the noun women? ଉମେନ୍ର plural form କ'ଣ ହେବ? ଚାରିଟା ଅଛି, କ'ଣ କ'ଣ ନା women's, women apostrophe s, women MEN ଅଛି। ଦେଖ ଏଠି ଆଉ ଗୋଟେ ଅଛି ନା କ'ଣ ନା ଉମେନ୍ ଏପୋଷ୍ଟୋଫେସ୍ ଏସ୍। ଏଇଥିରୁ ତାର ପ୍ଲୁରାଲ ଫର୍ମ କ'ଣ ହେବ? ମାନେ ଅନେକ ଜଣ ମହିଳା ଯଦି ଥିବେ, ତାର ପ୍ଲୁରାଲ ଫର୍ମ କ'ଣ ହେବ? Women, WOMEN। ବୁଝିହେଲା? ତାପରେ ନେକ୍ସଟ ଦେଖ, which noun refers to a female ruler of an empire or kingdom? କ'ଣ କ'ଣ ନା ଏମ୍ପେରର, କିଙ୍ଗ, କୁଇନ୍, ପ୍ରିନ୍ସ। ମାନେ ଫିମେଲ ରୁଲର, ଯିଏ ମହିଳା ଶାସକ, ଗୋଟେ ସାମ୍ରାଜ୍ୟର ମହିଳା ଶାସକ ଥିବ, ସାମ୍ରାଜ୍ଞୀ ଯାହାକୁ କୁହାହୁଏ, ତାକୁ କ'ଣ କୁହାଯିବ? ଏମ୍ପେରର, କିଙ୍ଗ, କୁଇନ୍, ପ୍ରିନ୍ସ। ଏଥିରୁ କୋଉଟା ହେବ? ଆନ୍ସର କ'ଣ? Queen. Which of the following is a countable noun? ୟା ଭିତରୁ କୋଉଟା countable noun? Water, air, furniture, sugar. ଏଥିରୁ କେଉଁଟା କାଉଣ୍ଟେବଲ, ଯେଟା ଗଣି ହେବ? କାଉଣ୍ଟେବଲ କାଣା? ଯେଟା ଗଣି ହେବ। ଯେଟା ଅନକାଉଣ୍ଟେବଲ ତାକୁ ଗଣି ହେବନି। ତାହେଲେ ଏଥିରୁ କୋଉଟା ଗଣି ହେବ? ଦେଖ ଆନ୍ସର କ'ଣ ନା ଫର୍ଣ୍ଣିଚର। ଜିନିଷପତ୍ର ଯେଉଁ ଥାଏ, ଫର୍ଣ୍ଣିଚର, ଆସବାବପତ୍ର, ସେଗୁଡ଼ିକ ଗଣି ହେବ। ଏୟାର ଗଣିପାରିବ କି ନା ଚିନି କି ଗଣିପାରିବ? ଗୋଟେ ଦାନା ମୁଠେ ଚିନି ଦିଆହେବ, ତମେ ଗଣି କହିପାରିବ ନା ପାଣି କି ଗଣିପାରିବ? ପାଣିକି ଗୋଟେ ଗ୍ଲାସ, ଦୁଇ ଗ୍ଲାସ ଏମିତିଆ ଗଣିପାରିବ, କିନ୍ତୁ ପାଣିକି ଏମିତିଆ ଗଣିପାରିବ କି? ତାପରେ ନେକ୍ସଟ ଦେଖ, identify the uncountable noun in the sentence "She bought some bread from the bakery." ଏଇ ଯେଉଁ ସେଣ୍ଟେନ୍ସଟା ରହିଲା, ୟା ଭିତରୁ ଅନକାଉଣ୍ଟେବଲ ନାଉନ୍ କେଉଁଟା? ଅପସନରେ କ'ଣ ଅଛି ନା ସି, ବଟ୍, ସମ୍ ଆଉ ବ୍ରେଡ୍। ୟା ଭିତରୁ କେଉଁଟା ଅନକାଉଣ୍ଟେବଲ ନାଉନ୍? ଆନ୍ସର ଦେଖିବା, ବ୍ରେଡ୍। ବ୍ରେଡ୍ଟା ହେଉଛି କ'ଣ? ଅନକାଉଣ୍ଟେବଲ ନାଉନ୍। ବୁଝିହେଲା? ନେକ୍ସଟ ଦେଖିବା, select the countable noun in the sentence "There are five apples in the basket." ଏଇଥିରେ କାଉଣ୍ଟେବଲ ନାଉନ୍ କୋଉଟା? ଦେଖ ତାର ଅପସନ୍ କ'ଣ ଅଛି, ଦେୟାର ଆର୍ ଫାଇଭ୍ ଆଉ ଆପେଲ୍ସ। ଏଥିରେ କୋଉଟା କାଉଣ୍ଟେବଲ ନାଉନ୍ କୋଉଟା ହେବ? ଦେଖିବା ଆନ୍ସର କ'ଣ ନା ଆପେଲ୍ସ। ଆପେଲ୍ସଟାକୁ ଗଣି ହେବ, ତେଣୁ ସିଏ ହେଇଗଲା କ'ଣ? କାଉଣ୍ଟେବଲ ନାଉନ୍। ଏଇଥିରେ ତ ନାଉନ୍ ଆକାଶ ଆପେଲ୍ସଟା ଅଛି ନା, କେତେ ସାଧା ଅଛି। Which noun is typically uncountable? କେଉଁ ନାଉନ୍ଟା ଅନକାଉଣ୍ଟେବଲ? ଦେଖ, ଚେୟାର, ଟେବୁଲ, ମିଲ୍କ ଆଉ କ୍ୟାଟ୍। ୟା ଭିତରୁ କୋଉଟା ଅନକାଉଣ୍ଟେବଲ ହେବ? ଚେୟାରକୁ ଗଣି ହେବ, ଟେବୁଲକୁ ଗଣି ହେବ, ମିଲ୍କ ଗଣି ହେବ ନା ନାହିଁ? ଗଣିପାରିବ? ଗଣି ହେବନି। ତେଣୁ ସେଇଟା ହେଇଗଲା ଅନକାଉଣ୍ଟେବଲ। କ୍ୟାଟ୍କୁ ତ ଗଣି ହେବ, ଗୋଟେ ବିଲେଇ, ଦୁଇଟା ବିଲେଇ ଗଣି ହେବ ନା ନାହିଁ?
ତେଣୁ ଆନ୍ସର ଦେଖିନେବା କ'ଣ? ମିଲ୍କ। ତାପରେ ନେକ୍ସଟ ଦେଖ, which option represents an uncountable noun correctly? ଦେଖ, ୟା ଭିତରୁ କୋଉଟା ଅନକାଉଣ୍ଟେବଲ ନାଉନ୍ କରେକ୍ଟ ଭାବରେ ବ୍ୟବହାର ହେଇଛି? I need two informations. ଆଉ କ'ଣ ନା he bought some furnitures. The weather is nice today. She has many fishes in her aquarium. ଏଇଥିରୁ କୋଉଟା ହେବ ତାର ସଠିକ୍ ଆନ୍ସର? ଆନ୍ସର ଦେଖ, the weather is nice today. ଏଇଟା ହେଉଛି କ'ଣ କହିଲା? ଏଇଟା ହେଉଛି ଠିକ୍ ଅନକାଉଣ୍ଟେବଲ ନାଉନ୍, ଠିକ୍ ସଠିକ୍ ଭାବରେ ବ୍ୟବହାର ହେଇଛି। କାହିଁକି ଏଇଟା ସଠିକ୍ ଭାବରେ? ଦେଖ, ଇନଫର୍ମେସନ୍ ଲାଷ୍ଟକୁ ଏସ୍ ଲଗେଇଛି। ଇନଫର୍ମେସନ୍ ଏଟା ଆମେ ଜାଣିଛେ, ଇନଫର୍ମେସନଟା ହେଉଛି ଅନକାଉଣ୍ଟେବଲ, ତେଣୁ ଲାଷ୍ଟକୁ ଏସ୍ ଲଗେଇବା କିଛି ଆବଶ୍ୟକ ନାହିଁ। ଏଠି ସେମିତିଆ ସମ୍ ଅଛି ଲାଗିଛି, ତାର କ୍ୱାଣ୍ଟିଫାୟର ସମ୍ ଲାଗିଛି, କିନ୍ତୁ ଏଠି ଫର୍ଣ୍ଣିଚର୍ସ ଏସ୍ ଲାଗିଛି, ଏଟା ହେବ ନାହିଁ। ବୁଝିହେଲା? ଫିସ୍ରେ ଫିସେସ୍ ହେବ ନାହିଁ। ମେନି ଫିସ୍ ଲେଖା ହେବ, ମୋର୍ ଫିସ୍ ଲେଖା ହେବ, ଏମିତିଆ କୁହାହେବ, କିନ୍ତୁ ଫିସେସ୍ ବୋଲି କୁହାଯିବନି। ତେଣୁ ଏଇଟା ଠିକ୍ ଭାବରେ ବ୍ୟବହାର ହେଇଛି କେଟା? ସିଟା। ବୁଝିହେଲା? 29 ଦେଖ, choose the countable noun in the sentence there is a lot of traffic on the highway. ଏଥିରେ କାଉଣ୍ଟେବଲ୍ ନାଉନ୍ କୋଉଟା? ଦେଖ, there is lot traffic, ଏଥିରେ କୋଉଟା କାଉଣ୍ଟେବଲ୍ ନାଉନ୍? ଆନ୍ସର ଦେଖ କ'ଣ ନା ଟ୍ରାଫିକ୍। ଟ୍ରାଫିକଟାକୁ ଗଣି ହେବ। ତାପରେ ନେକ୍ସଟ ଦେଖ, which noun is typically countable? କୋଉ ନାଉନଟା କାଉଣ୍ଟେବଲ୍? ଅପସନରେ କ'ଣ ଅଛି? ହାପିନେସ୍, ମନି, ଚେୟାର, ୱାଟର। ଏଇଥିରେ କୋଉଟା କାଉଣ୍ଟେବଲ୍ ହେବ? ଚେୟାର। ଚେୟାରଟାକୁ ଗଣି ହେବ, ଆଉ ଏଥିରୁ କୋଉଟା ଗଣି ହେବନି। ତେଣୁ ଇଏ ହେଇଗଲା ସବୁ କ'ଣ? ଅନକାଉଣ୍ଟେବଲ୍। ଚେୟାରଟା ହେଉଛି କାଉଣ୍ଟେବଲ୍। ଆନ୍ସର କ'ଣ ଅଛି? ଚେୟାର। ବୁଝିହେଲା? ନେକ୍ସଟ ଦେଖ, identify the objective case pronoun in the sentence she gave him the book. ଏଥିରେ ଅବଜେକ୍ଟିଭ କେସ୍ର ପ୍ରୋନାଉନ୍ କିଏ? ପ୍ରୋନାଉନ୍ କାହାକୁ କହିବା? ଯେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ବଦଳରେ ବସେ, ତାକୁ ପ୍ରୋନାଉନ୍ କହିବା। ତେଣୁ ଏଥିରେ କିଏ ଅଛି? She gave him a book. ଏଥିରୁ ଅବଜେକ୍ଟିଭ କେସ୍ର ପ୍ରୋନାଉନ୍ କିଏ? ଆନ୍ସର କ'ଣ? ହିମ୍। ବୁଝିହେଲା? ଏଇ ଯେଉଁ କେସ୍ ଏବେ ଆସିଲା, ଏଇ ଯେଉଁ ମାନେ ନାଉନ୍ର କେସ୍, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଦେଖିପାରୁଛ ଥମ୍ବନେଲ୍। ଏଇ ଭିଡ଼ିଓଟି ଯାଇ ଦେଖିନେବ, ତୁମେ ସେଠି ଜାଣିପାରିବ ଯେ କେସ୍, ଯେଉଁ ନାଉନ୍ର କେସ୍, ତାର କେମିତିକା, କାହାକୁ ଆମେ ନାଉନ୍ କେସ୍ କହିବା, ତାର କ୍ୟାଟେଗୋରୀ, ତାର ନିୟମ, କେଉଁ କେଉଁ ଜାଗାରେ ବ୍ୟବହାର କରିବା, କେଉଁ ଜାଗାରେ ବ୍ୟବହାର କରିବାନି, ଏସବୁ ବିଷୟରେ ମୁଁ ଭଲ ଭାବରେ ଡିସ୍କସ୍ କରିସାରିଛି। ତୁମେ ସେ ଭିଡ଼ିଓଟି ଯାଇ ଦେଖିନେବ, ସେଠୁ ଭଲ ଭାବରେ ବୁଝିପାରିବ। ଏଠି ଆମେ ଏବେ MCQ ଗୁଡ଼ାକ ଦେଖିନେବା। Which case is used for subject of a sentence or clause? କ'ଣ କ'ଣ ଅଛି? Nominative case, accusative case, genitive case ଆଉ ଡାଟିଭ୍ କେସ୍। କ'ଣ କହିଲା ସେ ନା which case is used, କେଉଁ କେସ୍ଟା ୟୁଜ୍ ହେବ ସବଜେକ୍ଟ ଅଫ୍ ଏ ସେଣ୍ଟେନ୍ସ କିମ୍ବା ଗୋଟେ କ୍ଲୋଜ୍ ପାଇଁ, କେଉଁଟା ବ୍ୟବହାର ହେବ? ନମିନେଟିଭ୍ ବ୍ୟବହାର ହୁଏ। ବୁଝିହେଲା? ଗୋଟେ ସବଜେକ୍ଟ ପାଇଁ ନମିନେଟିଭ୍ ବ୍ୟବହାର ହୁଏ। ନମିନେଟିଭ୍ କେସ୍ ହେଉଛି ତାର ଆନ୍ସର। ତାପରେ ଦେଖ, select the noun in the objective case. I handed the report to my supervisor. ଏଇଥିରେ ଅବଜେକ୍ଟିଭ କେସ୍ କିଏ? ଏଇ ଯେଉଁ ସେଣ୍ଟେନ୍ସ, ଏଇଥିରେ ଅବଜେକ୍ଟିଭ କେସ୍ କିଏ? ଏଠି ଦେଖ, ତାର ଅପସନ୍ ଗୁଡ଼ିକ ଅଛି କ'ଣ ନା I, ହ୍ୟାଣ୍ଡେଡ୍, ରିପୋର୍ଟ ଆଉ ସୁପରଭାଇଜର। ଏଥିରୁ କୋଉଟା ହେବ? ରିପୋର୍ଟ। ତୁମେମାନେ କ'ଣ କରିବ ପିଲାମାନେ? ତୁମେମାନେ ଗୋଟେ ଖାତାରେ ଲେଖିବ, ଏମିତିଆ ଲେଖିଦେବ 36 ନମ୍ବର ABCD ଭିତରୁ ମୁଁ ଆନ୍ସର ଦେଖିବା ପୂର୍ବରୁ ତୁମେ ସେଠି କ'ଣ କରିବ ନା ABCD ଭିତରୁ ଏଟା ଯଦି ତୁମେ ଭାବୁଛ ଠିକ୍, ତାହେଲେ ଏଟାକୁ ଲେଖିଦେଇଥିବ। ତାପରେ ଲାଷ୍ଟରେ ତୁମେ ଦେଖିବ 120ଟା ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଥିରୁ ତୁମର କେତେଟା ଠିକ୍ ହେଉଛି। ବୁଝିହେଲା? ନେକ୍ସଟ ଦେଖିବା, which case is used for direct object and object of preposition? କେଉଁ କେସ୍ଟା ୟୁଜ୍ ହେଇଥାଏ ଡାଇରେକ୍ଟ ଅବଜେକ୍ଟ ଭାବରେ ଏବଂ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଭାବରେ ବ୍ୟବହାର ହେଇଥାଏ? ଅପସନରେ କ'ଣ କ'ଣ ଅଛି? Nominative case, accusative case, genitive case ଆଉ ଡେଟିଭ୍ କେସ୍। କେଉଁଟା? ଆସୋସିଏଟିଭ୍ କେସ୍। ବୁଝିହେଲା? Next 38, choose the correct case for the noun in the possessive form the cat's tail. ଏଇଥିରେ କେଉଁଟା ପସେସିଭ୍ କେସ୍କୁ ବୁଝାଉଛି? ଦେଖ, nominative case, objective case, possessive case ଆଉ ଜେନେଟିଭ୍ କେସ୍। କ'ଣ ନା possessive case. The cat's tail, ବିଲେଇର ଲାଞ୍ଜ, ସେଟା କ'ଣ? ପସେସିଭ୍ କେସ୍କୁ ବୁଝେଇବ। ଜଣକାର ଯଦି ସେଥିରେ ଅଧିକାର ଥିବ, ତାହେଲେ ସେଟାକୁ ପସେସିଭ୍କୁ ବୁଝେଇବ ନା। ଅନରସିପ୍, ପସେସନ୍ ଏସବୁ ପାଇଁ ପସେସିଭ୍ କେସ୍ ଆମେ ୟୁଜ୍ କରିଥାଏ। ବୁଝିଗଲା? କେସ୍ରେ ଭଲ ଭାବରେ ଡିସ୍କସ୍ କରିଛେ, ତୁମେ ଦେଖିନେବ ଭିଡ଼ିଓଟେ, ପୁରା କ୍ଲିୟର ହେଇଯିବ ସବୁଦିନ ପାଇଁ କେସ୍ ବିଷୟରେ। ତାପରେ ଦେଖ, identify the noun in the genitive case. The president decision was final. ଏଇଥିରେ ଜେନେଟିଭ୍ କେସ୍ କେଉଁଟା? ଦେଖ, ଦ ପ୍ରେସିଡେଣ୍ଟ ଡିସିସନ୍ ଆଉ ଫାଇନାଲ, ଏ ଭିତରୁ କୋଉଟା ହେବ ଜେନେଟିଭ୍ କେସ୍? ପ୍ରେସିଡେଣ୍ଟ ହେବ। ଆନ୍ସର ଦେଖ କ'ଣ? ପ୍ରେସିଡେଣ୍ଟ। ବୁଝିହେଲା? Next, which case is used when the noun is the Indirect object of a verb. କେଉଁ କେସ୍ରେ ଆମେ ଗୋଟେ ନାଉନ୍କୁ ଇନଡାଇରେକ୍ଟ ଅବଜେକ୍ଟ ଭାବରେ ବ୍ୟବହାର କରିଥାଏ ଭାର୍ବର? ଦେଖ, କ'ଣ ନା ନୋମିନେଟିଭ୍, ଆସର୍ଟିଭ୍, ଡାଟିଭ୍ ଆଉ ଜେନେଟିଭ୍। ଏଥିରୁ କେଉଁଟା ହେବ? ଡାଟିଭ୍ କେସ୍। ବୁଝିହେଲା? ତାପରେ ଦେଖ 41 number, which word is an adjective in the sentence "She wore a beautiful dress"? ଏଇଥିରୁ କେଉଁ ୱାର୍ଡ଼ଟା ଗୋଟେ ଆଡଜେକ୍ଟିଭ୍ ଭାବରେ ବ୍ୟବହାର ହେଇଛି ଏ ସେଣ୍ଟେନ୍ସରେ? କ'ଣ କ'ଣ ଅପସନ୍ ଅଛି? ସି, ଓର୍, ଡ୍ରେସ୍ ଆଉ ବ୍ୟୁଟିଫୁଲ୍। ଏଥିରୁ କେଉଁଟା? ଆମେ ଆଡଜେକ୍ଟିଭ୍ କାହାକୁ କହିବା ନା ଯେଉଁଟା ଗୋଟେ ନାଉନ୍ର ଗୁଣକୁ ଦର୍ଶାଉଥିବ, ତାକୁ ଆମେ ଆଡଜେକ୍ଟିଭ୍ କହିବା। ଏଠି ଦେଖିପାରୁଛ, ଏଇ ଯେଉଁ ଚିତ୍ରଟା ଆସିଲା ନା, ଏଇଟା ହେଉଛି ଆଡଜେକ୍ଟିଭ୍ ବିଷୟର ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିସାରିଛି ଟୋଟାଲି ଆଡଜେକ୍ଟିଭ୍ କେତେ ପ୍ରକାର, ଆଡଜେକ୍ଟିଭ୍ କାହାକୁ କହିବା, ଆଡଜେକ୍ଟିଭ୍ର କ୍ୱାଣ୍ଟିଫାୟର୍ସକୁ କେମିତିକା ୟୁଜ୍ କରିବା, ତାପରେ ଆଡଜେକ୍ଟିଭ୍ର କିଛି ରୁଲ୍ସ, କେଉଁ ଜାଗାରେ ଆଡଜେକ୍ଟିଭ୍ ୟୁଜ୍ ହେବ ନାହିଁ, କେଉଁଠି ଗୋଟେ ନାଉନ୍କୁ କେମିତି ଆଡଜେକ୍ଟିଭ୍ ଭାବରେ ବ୍ୟବହାର କରିବା, ଗୋଟେ ଆଡଜେକ୍ଟିଭ୍ କେମିତି ନାଉନ୍ ଭାବରେ ବ୍ୟବହାର କରିବା, ଏସବୁ ବିଷୟରେ ମୁଁ ଡିସ୍କସ୍ କରିସାରିଛି, ଅଲରେଡ଼ି ପଢ଼େଇ ସାରିଛି ଭଲ ଭାବରେ। ତୁମମାନେ ଏ ଭିଡ଼ିଓ ଗୁଡ଼ିକ ସବୁ କମେଣ୍ଟ ସେକ୍ସନରେ ଲିଙ୍କ କରିଦେଇଛି, ସେଇଠୁ ଯାଇକି ଦେଖିନେବ। ଏବେ ଆମେ ଦେଖିବା ଏଥିରୁ କେଉଁଟା ହେଉଛି ଆଡଜେକ୍ଟିଭ୍। କ'ଣ କହିଲି? ଯିଏ ନାଉନ୍ର ଗୁଣକୁ ଦର୍ଶାଇବ। କ'ଣ ଏଠି ଦେଖ, "She wore a beautiful dress." ସେ ଗୋଟିଏ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛି। ତାହେଲେ ଏଥିରେ ନାଉନ୍ କିଏ? ଡ୍ରେସ୍। ଡ୍ରେସ୍ ହେଉଛି ନାଉନ୍, ବୁଝିପାରୁଛ? ଡ୍ରେସ୍ ହେଲା ନାଉନ୍। ତାହେଲେ ଡ୍ରେସ୍ଟା କେମିତିକା? ସୁନ୍ଦର। ତାହେଲେ ଏ ଡ୍ରେସ୍ର ଗୁଣକୁ ଦର୍ଶାଉଛି କିଏ ୱାର୍ଡ଼? ବ୍ୟୁଟିଫୁଲ୍। ତେଣୁ ଏଇଟା ହେବା କଥା ତାର ଆଡଜେକ୍ଟିଭ୍ ନା? ଆନ୍ସର ଦେଖିନେବା କ'ଣ? ବ୍ୟୁଟିଫୁଲ୍। ବୁଝିହେଲା? Next, what is the comparative form of the adjective good? ଗୁଡ୍ର comparative form. ଆଡଜେକ୍ଟିଭର ତିନିଟା ଫର୍ମ ଅଛି। କ'ଣ? ଗୋଟେ ପଜିଟିଭ୍, ଗୋଟେ କମ୍ପାରେଟିଭ୍, ଗୋଟେ ସୁପରଲେଟିଭ୍। ଗୁଡ୍ର କମ୍ପାରେଟିଭ୍ କ'ଣ ହେବ? ଦେଖ, ତାର ଅପସନ୍ ଗୁଡ଼ିକ କ'ଣ ଅଛି ନା ଗୁଡର, ବେଷ୍ଟ, ବେଟର, ଗୁଡେଷ୍ଟ। ଏ ଭିତରୁ କୋଉଟା ହେବ? ଗୁଡ୍, ବେଟର, ବେଷ୍ଟ। ତେଣୁ ବେଟର ହେବ ତାର ଏକ୍ଜାମ, ତାର ଆନ୍ସର। ଦେଖ, ବେଟର ନା? Next, identify the superlative form of the subject tall. ଟଲ୍ର superlative କ'ଣ ହେବ? ଅପସନ୍ରେ କ'ଣ ଅଛି ନା ଟଲର, ଟଲନେସ୍, ଟଲେଷ୍ଟ, ଟଲିଟି। କେଉଁଟା ହେବ? ଟଲ୍ର ସୁପରଲେଟିଭ୍ କ'ଣ ହେବ? ଆନ୍ସର କ'ଣ ଅଛି? ଟଲେଷ୍ଟ। ବୁଝିହେଲା? ତାପରେ 44, in the phrase "bright red", what type of adjective is bright? ଏଇ ବ୍ରାଇଟ୍ଟା କେଉଁ ପ୍ରକାର ଆଡଜେକ୍ଟିଭ୍? ଏଠି ଦେଖ, ଦେଇଦେଇଛି ଡେସ୍କ୍ରିପ୍ଟିଭ୍, ଡେମନଷ୍ଟ୍ରେଟିଭ୍, କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍। ଆଡଜେକ୍ଟିଭ୍ର ଏଗୁଡ଼ା ହେଉଛି ପ୍ରକାର, କେତେ ପ୍ରକାରର ଏଗୁଡ଼ିକ ଟାଇପ୍ସ ଅଫ୍ ଆଡଜେକ୍ଟିଭ୍। ଏଗୁଡ଼ିକ ଭଲ ଭାବରେ ବୁଝା ହେଇଛି ସେ ଭିଡ଼ିଓରେ, ଦେଖିନେବ ସେଇଟା। କ'ଣ ନା ଡେସ୍କ୍ରିପ୍ଟିଭ୍, ଡେମନଷ୍ଟ୍ରେଟିଭ୍, କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍। ୟା ଭିତରୁ କେଉଁଟା? ଏଇ ଯେଉଁ ରେଡ୍, ବ୍ରାଇଟ୍ ରେଡ୍, ଏଇଟା ତାର ଗୋଟେ କ୍ୱାଲିଟି ଦର୍ଶାଉଛି। ତେଣୁ କ'ଣ? କ୍ୱାଲିଟେଟିଭ୍ ଆଡଜେକ୍ଟିଭ୍। ବୁଝିହେଲା? 45 number, what type of adjective is used to compare two things? ଦୁଇଟା ଜିନିଷ ଭିତରେ କମ୍ପେୟାର କରିବା ପାଇଁ ଆମେ କେଉଁ ପ୍ରକାର ଆଡଜେକ୍ଟିଭ୍ କି ବ୍ୟବହାର କରିଥାଏ? ଏଠି ଦେଖ, ଡେମନଷ୍ଟ୍ରେଟିଭ୍, ସୁପରଲେଟିଭ୍, କମ୍ପାରେଟିଭ୍ ଆଉ ଡେସ୍କ୍ରିପ୍ଟିଭ୍। କେଉଁଟା ହେବ? କମ୍ପାରେଟିଭ୍। ଦୁଇଟା ଜିନିଷ ଭିତରେ ଆମେ କ'ଣ କରିଥାଏ? କମ୍ପେୟାର କରିଥାଏ, ଏଟା ଭଲ ନା ସେଇଟା ଭଲ। ତେଣୁ ସେଟା କ'ଣ ହେଲା? Comparative. 46, choose the correct form of the adjective to complete the sentence "This is the dash day of my life." ଅପସନରେ କ'ଣ ଅଛି? ଗୁଡ୍, ବେଟର, ବେଷ୍ଟ, ଗୁଡେଷ୍ଟ। ଏ ଭିତରୁ କୋଉଟା ହେବ? This is the dash day of my life. This is the best day. ବୁଝିହେଲା? ସେଟା ବହୁତ ଭଲ ଦିନ ଥିଲା। ବହୁତ ଭଲ ମାନେ ଲାଷ୍ଟଟା ନା, ଲାଷ୍ଟ ଡିଗ୍ରୀଟା ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହେବ। ତେଣୁ ଗୁଡ୍, ବେଟର, ବେଷ୍ଟ। ବେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ, ତେଣୁ ଏଇଟା ୟୁଜ୍ ହେଲା। ବୁଝିହେଲା? ନେକ୍ସଟ ଦେଖ, which adjective does not denote size? କେଉଁ ଆଡଜେକ୍ଟିଭଟା ସାଇଜ୍କୁ ଦର୍ଶାଇନଥାଏ? ଅପସନରେ କ'ଣ ଅଛି ନା ସ୍ମଲ୍, ବିଗ୍, ବ୍ରାଇଟ୍ ଆଉ ହ୍ୟୁଜ୍। ଏଇଥିରୁ କେଉଁଟା ସାଇଜ୍ କି ଦର୍ଶାଉ ନାହିଁ? ଦେଖ, ସ୍ମଲ୍ ହେଉଛି ଛୋଟ, ଗୋଟେ ଆକାରକୁ ଦର୍ଶାଉଛି। ବିଗ୍ ବଡ଼ ଆକାରକୁ ଦର୍ଶାଉଛି। ବ୍ରାଇଟ୍ ଉଜ୍ଜଳ, ଏଇଟା ତ ଆକାରକୁ ଦର୍ଶାଉ ନାହିଁ। ହ୍ୟୁଜ୍, ହ୍ୟୁଜ୍ ମାନେ ବି ଗୋଟେ ଆକାରକୁ ଦର୍ଶାଉଛି, ବହୁତ ବଡ଼ ହ୍ୟୁଜ୍ କୁହାହୁଏ। ତେଣୁ ଏଇଟା ମଧ୍ୟ ଆକାରକୁ ଦର୍ଶାଉଛି। ତାହେଲେ ଦର୍ଶାଉନି କେଟା? ସି। ଆନ୍ସର କ'ଣ ଅଛି? ସି, ରାଇଟ୍। ବୁଝିହେଲା? 48 କ'ଣ ଅଛି? Identify the comparative form of the adjective far. ଫାର୍ର comparative କ'ଣ ହେବ? ଫାର୍ଦର, ଫାର୍ଦରେଷ୍ଟ, ଫର୍ଦର, ଫାର୍ସେଷ୍ଟ। କ'ଣ ହେବ ଆନ୍ସର? ଦେଖ, କ'ଣ ନା ଫାର୍ଦର। ସବୁବେଳେ EST ଲାଷ୍ଟକୁ ଯେଉଁ ଯୋଗ ହେଉଛି, ସେଟା ସବୁବେଳେ ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ ହୁଏ, ER କମ୍ପାରେଟିଭ୍ ଡିଗ୍ରୀରେ ୟୁଜ୍ ହୁଏ। ଏଗୁଡ଼ିକ ବିଷୟରେ ମୁଁ ଅଲରେଡ଼ି କେମିତିଆ ଫର୍ମେସନ୍ କରାହେବ ଗୋଟେ ସୁପରଲେଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀରୁ ସୁପରଲେଟିଭ୍ ଡିଗ୍ରୀ କେମିତିଆ ହେବ, ଏଗୁଡ଼ିକ ବିଷୟରେ ମୁଁ ସେ ଭିଡ଼ିଓରେ ଡିସ୍କସ୍ କରିସାରିଛି, ତୁମେ ଦେଖିନେବ। ତାପରେ ଦେଖ, which adjective indicate a higher degree of quality? କୋଉଟା higher degree of quality? Lesser, greater, less, ଫିଓର। ଏଇଥିରୁ କେଉଁଟା, ଏଇଥିରୁ ଯେତିକି ଅଛି ୟା ଭିତରୁ କେଉଁଟା ହାୟର ଡିଗ୍ରୀ ଦର୍ଶାଉଛି? ଆନ୍ସର କ'ଣ ହେବ ଦେଖିବା, ଗ୍ରେଟର। ତାପରେ ଦେଖ 50, what type of adjective is used to point out specific people or things? ଅପସନରେ କ'ଣ ଅଛି? ମାନେ ଗୋଟେ ନିର୍ଦ୍ଦିଷ୍ଟ ଲୋକ କିମ୍ବା ଜିନିଷକୁ ଯିଏ ଯେଉଁ ଆଡଜେକ୍ଟିଭଟା ଦର୍ଶାଇଥାଏ, କ'ଣ ନା ଡେମୋନଷ୍ଟ୍ରେଟିଭ, ଡେସ୍କ୍ରିପ୍ଟିଭ, କ୍ୱାଣ୍ଟିଟେଟିଭ, କ୍ୱାଲିଟେଟିଭ। କେଉଁଟା ହେବ ୟା ଭିତରୁ? ଆନ୍ସର କ'ଣ ଅଛି? ଡେମୋନଷ୍ଟ୍ରେଟିଭ। ଏ ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ ବିଷୟରେ ଡିଟେଲ୍ସ କୁହାହେଇଛି। ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭରେ ଆମେ କେଉଁ କେଉଁ ୱାର୍ଡ଼ ଗୁଡ଼ିକୁ ନେବା ଦେଖିବ ସେ ଭିଡ଼ିଓରେ। ତାପରେ 51, which adjective is represents a negative quality? Negative quality କେଉଁଟା ଦେଖାଉଛି? ଅପସନରେ କ'ଣ ଅଛି ନା ହ୍ୟାପି, ସ୍ୟାଡ୍, ଜୟଫୁଲ୍, କଣ୍ଟେଣ୍ଟ। ଏଥିରୁ କେଉଁଟା ନେଗେଟିଭ ଦେଖାଉଛି? ହ୍ୟାପି, ଏଇଟା ଗୋଟେ ପଜିଟିଭ ଜିନିଷ, ଖୁସି ହେଉଛି। ଜୟଫୁଲ୍ ମଧ୍ୟ ଖୁସି ହେଉଛି। ସ୍ୟାଡ୍ଟା କ'ଣ? ଦୁଃଖିତ ହେଉଛି। ଆଉ କଣ୍ଟେଣ୍ଟ, ତାହେଲେ ଏଥିରୁ କେଉଁଟା ହେବ ନେଗେଟିଭ? ସ୍ୟାଡ୍। ବୁଝିହେଲା? ତାପରେ ଦେଖ, select the adjective that indicate a smaller quantity. ଛୋଟ କ୍ୱାଣ୍ଟିଟିର ଜିନିଷକୁ କେଉଁ ଆଡଜେକ୍ଟିଭଟା ଦର୍ଶାଉଛି? ଅପସନରେ କ'ଣ ଅଛି? ମେନି, ଫ୍ୟୁ, ମୋଷ୍ଟ, ସେଭରାଲ। ଦେଖ, ମେନି ମାନେ ଅନେକ, ଫ୍ୟୁ ମାନେ ଅଳ୍ପ, ମୋଷ୍ଟ ମାନେ ଅଧିକ, ଆଉ କ'ଣ ସେଭରାଲ, ସେଭରାଲ ମାନେ ତ ବହୁତ। ତାହେଲେ ଏଇଥିରୁ କେଉଁ ଜିନିଷଟା ସ୍ମଲର କ୍ୱାଣ୍ଟିଟିକୁ ଦର୍ଶାଉଛି? ଫ୍ୟୁ। ବୁଝିହେଲା? 53, what type of adjective indicate how much of something exist? ଯାହା ଅଛି ସେଥିରେ କେତେ ଅଛି ସେଗୁଡ଼ିକ ଦର୍ଶାଇବା ପାଇଁ ଆମେ କେଉଁ ପ୍ରକାର ଆଡଜେକ୍ଟିଭ ୟୁଜ୍ କରିଥାଏ? କ'ଣ କ'ଣ ଅଛି ନା ଡେମୋନଷ୍ଟ୍ରେଟିଭ, କ୍ୱାଣ୍ଟିଟେଟିଭ, କ୍ୱାଲିଟେଟିଭ ଆଉ କମ୍ପାରେଟିଭ। କେଉଁଟା ହେବ? ଗୋଟେ ଜିନିଷର ପରିମାଣ ଜାଣିବା ପାଇଁ କ'ଣ କରିବା ଆମେ? କ୍ୱାଣ୍ଟିଟି, ତାର ପରିମାଣ କେତେ ଜାଣିବା। ତାହେଲେ କ'ଣ ହେବ? ବିଟା ହେବ ଏହାର ଆନ୍ସର। ଦେଖ, ତାର ଆନ୍ସର କ'ଣ ଅଛି? କ୍ୱାଣ୍ଟିଟେଟିଭ। ବୁଝିହେଲା? Next, identify the adjective in the sentence "The old house cracked in the wind." ଏଇଥିରେ ଆଡଜେକ୍ଟିଭ କିଏ? କ'ଣ କ'ଣ ଅଛି? ହାଉସ୍, କ୍ରାକ୍ଡ, ଓଲ୍ଡ ଆଉ ୱିଣ୍ଡ। ଦେଖ, ଏଇଥିରେ ନାଉନ୍ କିଏ? ହାଉସ୍। ହାଉସ୍ଟା କେମିତିକା? ପୁରୁଣା। ତାହେଲେ ଏଇ ଯେଉଁ ଘରର ଅବସ୍ଥା ବିଷୟରେ ଜଣାଉଛି କିଏ? ୱାର୍ଡ। ଯେଉଁ ୱାର୍ଡ କେଉଁଟା? ଓଲ୍ଡ ୱାର୍ଡଟା। ତେଣୁ ଓଲ୍ଡ ହେଉଛି କ'ଣ? ଆଡଜେକ୍ଟିଭ। ବୁଝିହେଲା? ଆନ୍ସର ଅଛି କ'ଣ ଦେଖିବା, ଓଲ୍ଡ। ତାପରେ ଦେଖ, which adjective denote the greatest degree of intensity? Greatest degree ମାନେ ଲାଷ୍ଟ ଡିଗ୍ରୀଟା କେଉଁଟା ନା ଲେଜର, ମୋର୍, ମୋଷ୍ଟ, ଲେସ୍। ଏଥିରୁ କେଉଁଟା ହେବ? ଇଣ୍ଟେନ୍ସିଟିର ଲାଷ୍ଟ ଡିଗ୍ରୀଟା କ'ଣ ହେବ? ଆନ୍ସର କ'ଣ ନା ମୋଷ୍ଟ। ତାପରେ 56, choose the comparative form of the adjective quick. କ୍ୱିକ୍ର comparative କ'ଣ ହେବ? କ'ଣ କ'ଣ ଅଛି ନା କ୍ୱିକେଷ୍ଟ, କ୍ୱିକର, କ୍ୱିକର, କ୍ୱିକେଷ୍ଟ। ତାହେଲେ ଏଥିରୁ କେଉଁଟା ହେବ? ମୁଁ କହିଥିଲି କ'ଣ, କମ୍ପାରେଟିଭ ଡିଗ୍ରୀରେ ଇଆର୍ ହିଁ ଯୋଗ ହେଇଥାଏ, କିନ୍ତୁ ତାର ସଠିକ୍ ଆନ୍ସରଟି ଦେଖ, ଦୁଇଟା ଇଆର୍ ଅଛି, କିନ୍ତୁ ତାର ସଠିକ୍ ଆନ୍ସର କେଟା? ତାର ସ୍ପେଲିଂ ଅନୁଯାୟୀ ଦେଖିନେବା। ଦେଖ, କ୍ୱିକର, କ୍ୱିକର ହେଉଛି ତାର ଠିକ୍ ଏଇଟା, ଏଇ ଯେଉଁ ସିଟା, ବିଟା ନୁହେଁ। ତାପରେ 57, which type of adjective provide additional information about a noun color? ଦେଖ, ଏଠି କ'ଣ କ'ଣ ଅଛି, ମାନେ କଲରର ଗୋଟେ ଏଡିସନାଲ ଇନଫର୍ମେସନ କେଉଁ ପ୍ରକାରର ଆଡଜେକ୍ଟିଭ ଭିତରୁ ଆମେ ଜାଣିପାରିବା? ଦେଖ, ଡେସ୍କ୍ରିପ୍ଟିଭ, ଡେମନଷ୍ଟ୍ରେଟିଭ, କ୍ୱାଣ୍ଟିଟେଟିଭ ଆଉ କ୍ୱାଲିଟେଟିଭ। କେଉଁଟା ହେବ? ଡେସ୍କ୍ରିପ୍ଟିଭ। ବୁଝିହେଲା? କଲରର ଡେସ୍କ୍ରିପସନ କରୁଛି ସେ, ତେଣୁ ଡେସ୍କ୍ରିପ୍ଟିଭ। ତାପରେ ନେକ୍ସଟ ଦେଖ, 58, identify the adjective in the sentence "The little girl wore a pink dress." ଏଇଥିରୁ କେଉଁଟା ହେଉଛି ତାର ଆଡଜେକ୍ଟିଭ? କେଉଁଟା? ଅପସନ୍ ଅଛି ଦେଖ, ଗାର୍ଲ ୱୋର୍ ଲିଟିଲ୍ ପିଙ୍କ। ୟା ଭିତରୁ କେଉଁଟା ହେବ? ଦେଖ, ଲିଟିଲ୍ ହେଉଛି ଗୋଟେ ଦର୍ଶାଉଛି ଯେ ଗାର୍ଲ, ଦ ଲିଟିଲ୍ ଗାର୍ଲ, ଗାର୍ଲଟା କେମିତିକା? ଲିଟିଲ୍, ଛୋଟ ଝିଅ। ତାହେଲେ ଏଇ ଯେଉଁ ଗାର୍ଲଟା କେମିତିକା, ବଡ଼ କି ଛୋଟ ଦର୍ଶାଉଛି କେଉଁ ୱାର୍ଡଟା? ଲିଟିଲ୍, ଏଇ ଯେଉଁ ୱାର୍ଡଟା। ତେଣୁ ଏଇ ହେଉଛି ତାର ଆଡଜେକ୍ଟିଭ। ବୁଝିହେଲା? 59, which adjective represents a comparative degree of speed? ସ୍ପିଡର comparative degree କେଉଁ ଆଡଜେକ୍ଟିଭଟା ନା ଏଠି ଦେଖ, ଫାଷ୍ଟେଷ୍ଟ, ଫାଷ୍ଟର, ଆଉ କ'ଣ ନା ଫାଷ୍ଟଲି, ଫାଷ୍ଟିଂ। ଏଥିରେ କେଉଁଟା ହେବ? କମ୍ପାରେଟିଭ ଡିଗ୍ରୀ ଲାଷ୍ଟକୁ ଇଆର୍ ଯୋଗ ହେଇଥିବ, ତାହେଲେ କ'ଣ ହେବ? ଫାଷ୍ଟର। ବୁଝିହେଲା? 60, what type of adjective provides information about the number of things or people? କେଉଁ ପ୍ରକାର ଆଡଜେକ୍ଟିଭଟା ଗୋଟେ ନମ୍ବର ଆମକୁ ଦର୍ଶାଇଥାଏ, ପିପୁଲ୍ସ ମାନଙ୍କର, ମାନେ ଲୋକମାନଙ୍କର ନମ୍ବର, କେତେ ଲୋକ ଅଛନ୍ତି ସେ ବିଷୟରେ ଜାଣିବା ପାଇଁ ଆମେ କେଉଁ ପ୍ରକାର ଆଡଜେକ୍ଟିଭ ୟୁଜ୍ କରିଥାଏ? ଅପସନରେ କ'ଣ ଅଛି ନା ଡେମନଷ୍ଟ୍ରେଟିଭ, ଡେସ୍କ୍ରିପ୍ଟିଭ, କ୍ୱାଣ୍ଟିଟେଟିଭ ଆଉ କ୍ୱାଲିଟେଟିଭ। କେଉଁଟା ହେବ? ଗୋଟେ ପରିମାଣ ଜାଣିବା ପାଇଁ କେଉଁଟା କରିବା ଆମେ? କ୍ୱାଣ୍ଟିଟେଟିଭ ନା? ବୁଝିହେଲା? ତାପରେ 61, which article is used before word starting with a vowel sound? କ'ଣ କହିଲା? କେଉଁ ଆର୍ଟିକଲଟା ଆମେ ୟୁଜ୍ କରିଥାଏ ବିଫୋର ୱାର୍ଡ, ଗୋଟେ ୱାର୍ଡର ପୂର୍ବରୁ, of a vowel sound? Vowel sound ପାଇଁ ଆମେ କେଉଁଟା ୟୁଜ୍ କରିଥାଏ? ଏ ନା ଏନ୍ ନା ଦ ନା ନୋ ଆର୍ଟିକଲ ନିଡେଡ୍।
କେଉଁଟା ୟୁଜ୍ କରିଥାଏ? ଭାୱେଲ ପାଇଁ କେଉଁଟା? A E I O U। ତା ପାଇଁ ତା ପୂର୍ବରୁ କ'ଣ ୟୁଜ୍ ହୁଏ? କ'ଣ ୟୁଜ୍ ହୁଏ? ଏ ଏନ୍। ବୁଝିଗଲା? ତାପରେ ନେକ୍ସଟ ଦେଖ। In the sentence "She bought dash umbrella", which article should fill the blank? କ'ଣଟା ଅଛି ନା ଏ, ଏନ୍, ଦା ଆଉ ନୋ ଆର୍ଟିକଲ ନିଡେଡ୍। ଏଥିରୁ କେଉଁଟା ହେବ? ସି ବଟ୍ କେଉଁଟା ହେବ? ଆମ୍ବ୍ରେଲା ଅଛି, ତୁମେ ଭାବୁଛ ଯେ ୟୁ ଅଛି। ନାଇଁ, କ'ଣ ହେବ ଆନ୍ସର ନା ଦା ହେବ। କାହିଁକି ନା ଏଇଟା ଗୋଟେ specific, "She bought the umbrella", ଗୋଟେ ସ୍ପେସିଫିକ୍ ଜିନିଷ ଯେଠି ଥିବ ସେଠି ଦି ୟୁଜ୍ ହେବ। ବୁଝିହେଉଛି? ତାପରେ ଦେଖ, select the correct article for the sentence "He is dash doctor". Option କ'ଣ ଅଛି ନା ଏ, ଏନ୍, ଦା ଆଉ ନୋ ଆର୍ଟିକଲ। କେଉଁଟା ହେବ? He is a doctor. He is a doctor ହେବ ନା ଦା ହେବ କି? He is the doctor ହେବ କି? He is a doctor. An use ହେବନି, କାହିଁକି ନା ଡକ୍ଟରଟା ଯେହେତୁ ଭାୱେଲ ନୁହେଁ, ତେଣୁ ଏନ୍ ୟୁଜ୍ ହେବନି। ଦା କାହିଁକି ୟୁଜ୍ ହେବନି ନା ଦା ଯେହେତୁ ଡକ୍ଟର ଗୋଟେ ସ୍ପେସିଫିକ୍ ଜିନିଷକୁ ଦେଖା ଦର୍ଶାଣୀୟ ହେଉନି। କୌଣସି ନିର୍ଦ୍ଦିଷ୍ଟ ବିଭାଗରେ ଯଦି ହେଇଥାନ୍ତା, ତାହେଲେ ସେଠି ଦା ୟୁଜ୍ ହେଇଥାନ୍ତା। ବୁଝିହେଲା? ଏଠି କ'ଣ ନା 64। ତାପରେ ଦେଖିବା, ଦେଖ, 64 କ'ଣ ଅଛି? What article should be used before a singular countable noun that represents a specific thing or person? କେଉଁ ପ୍ରକାର ଆର୍ଟିକଲଟା ଆମେ ୟୁଜ୍ କରିଥାଏ ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ, ଯେଉଁଟାକି ଗୋଟେ ସ୍ପେସିଫିକ୍ ଥିଙ୍ଗସ୍, ମାନେ ଗୋଟେ ଜିନିଷ, ନିର୍ଦ୍ଦିଷ୍ଟ ଜିନିଷ କିମ୍ବା ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦର୍ଶାଉଥିବ? ସେଥିରୁ କ'ଣ କ'ଣ ଅଛି ନା ଏ, ଏନ୍ ଆଉ ଦା। ମୁଁ କ'ଣ କହିଲି? ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଦର୍ଶାଉଥିବ, ସେଇଠି କ'ଣ ୟୁଜ୍ ହେବ? ଦା ୟୁଜ୍ ହେବ। ବୁଝିହେଲା? ଦା ଗୋଟେ ସ୍ପେସିଫାଇ କରୁଥିବ, ଗୋଟେ ଜିନିଷକୁ ସ୍ପେସିଫାଇ କରୁଥିବ, ସେଇ ଜାଗାରେ କ'ଣ ଦା ୟୁଜ୍ ହେବ। ତେଣୁ ଏଠି ତିନିଟା ଅଛି, ଏ, ଏନ୍, ଦା। ଦା ୟୁଜ୍ ହେଲା। ବୁଝିହେଲା? ଆର୍ଟିକଲ କ'ଣ କ'ଣ? ଏ, ଏନ୍, ଦି ନା ତିନିଟା। ଆଉ ତାପରେ ଦେଖ, 65, identify the correct article for the sentence "I saw dash interesting movie last night". I saw dash interesting movie last night. ଏଇଥିରୁ କେଉଁ ଆର୍ଟିକଲଟା ୟୁଜ୍ ହେବ? କ'ଣ ଅଛି ନା ଏ, ଏନ୍, ଦି। କ'ଣ ହେବ? କେଉଁଟା ୟୁଜ୍ ହେବ? ଏ ୟୁଜ୍ ହେବ। କାହିଁକି? I saw a interesting movie ହେବ ଏଠି, ଦା ଇଣ୍ଟରେଷ୍ଟିଂ ମୁଭି ହେବନି। ଏଠି ମୁଭିର ନାଁ କିଛି ନାହିଁ, ବୁଝିପାରୁଛ? ସ୍ପେସିଫିକ୍ ଥିଙ୍ଗସ୍ ମାନେ କ'ଣ? ଏଠି କିଛି ମୁଭିର ନାଁ ଅଛି କି? ନାଁ ଯଦି ଥାନ୍ତା, ସେଠି ଦା ୟୁଜ୍ ହେଇଥାନ୍ତା। ତାପରେ ଦେଖ, which article is used before uncountable noun or plural countable noun in general statement? କେଉଁ ଆର୍ଟିକଲଟା ଆମେ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ର ପୂର୍ବରୁ ୟୁଜ୍ କରିଥାଏ ଏବଂ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ର ପୂର୍ବରୁ ୟୁଜ୍ କରିଥାଏ, କିନ୍ତୁ ଜେନେରାଲ ଷ୍ଟେଟମେଣ୍ଟ, ସାଧାରଣ ଷ୍ଟେଟମେଣ୍ଟ ବେଳେ? ଏ, ଏନ୍ ଆଉ ଦି। ଏକ୍ଜାମ୍ପଲ, ତାର ଆନ୍ସର କ'ଣ ନା ନୋ ଆର୍ଟିକଲ। ଏଠି କିଛି ଆବଶ୍ୟକ ହିଁ ପଡ଼େନି। ତାପରେ 67, choose the correct article for the sentence "They visited dash Statue of Liberty". ଏଠି କ'ଣ ହେବ? ଏଠି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇଛି ନା, ଗୋଟେ ସ୍ପେସିଫାଇ କରୁଛି ନା ଜିନିଷଟାକୁ, ତେଣୁ ଦା ହବ। ବୁଝିହେଲା? ଷ୍ଟାଚୁ ଅଫ୍ ଲିବର୍ଟି ଗୋଟେ ଜିନିଷ ଗୋଟେ ସ୍ପେସିଫାଇ କରୁଛି, ତେଣୁ ଦା ୟୁଜ୍ ହେଲା। ତାପରେ ନେକ୍ସଟ ଦେଖିବା। In the phrase "dash apple a day keeps the doctor away", what article should fill the blank? କ'ଣ ନା ଏ, ଏନ୍ ଆଉ ଦି। କ'ଣଟା ୟୁଜ୍ ହେବ? ଏ ୟୁଜ୍ ହେଲା। ବୁଝିଲା? ତାପରେ ଦେଖ, which article should be used before a singular countable noun that has not been mentioned before? କେଉଁ ଆର୍ଟିକଲଟା ଗୋଟେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ଭାବରେ ବ୍ୟବହାର ହେଇଥାଏ, ଯେଉଁଟାକି ପୂର୍ବରୁ ମେନସନ୍ ହେଇନଥାଏ? କ'ଣ ନା ଏ, ଏନ୍ ଆଉ ଦି। ୟା ଭିତରୁ କୋଉଟା ହବ? ଏ। ଏଟାକୁ ଆମେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ପାଇଁ ୟୁଜ୍ କରିଥାଏ। ଗୋଟେ ଆପେଲ, ଏ ଆପେଲ ଲେଖିବା ଆମେ, ଯେଟାକି ଆଗରୁ ମେନସନ୍ ହେଇନଥିବ। ବୁଝିହେଉଛି? ତାପରେ 70 ଦେଖ, identify the correct article for the sentence "I need to buy dash milk". କ'ଣ ହବ? I need to buy କ'ଣ ହବ? ଏ ଭିତରୁ କୋଉଟା ହବ? ତୁମେ ଗୋଟେ ଚୁଜ୍ କର, ତାପରେ ଆନ୍ସର ଦେଖେଇବି। ଚୁଜ୍ କଲ? ଆନ୍ସର ଦେଖ, ଏଠି କିଛି ଆବଶ୍ୟକ ହିଁ ପଡ଼ିବନି। I need to buy milk. ଏଠି ଦା ମିଲ୍କ ଲେଖିପାରିବାନି। କାହିଁକି ନା ଏଠି କିଛି ସ୍ପେସିଫାଇ କରାହେଉନି ଜିନିଷ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ସ୍ପେସିଫାଇ ହେଉନି, ତେଣୁ ଏଠି ବାଇ ଲାଗିବ ନାହିଁ, ଏ ଏନ୍ ଲାଗିବ ନାହିଁ। ଏ ମିଲ୍କ ମାନେ ଗୋଟେ ମିଲ୍କ, ମିଲ୍କ ତ ଅନକାଉଣ୍ଟେବଲ, ତେଣୁ ସେଟାକୁ ଏ ଲେଖା ହେବ ନାହିଁ। ଏନ୍ ଏଠି ଯେହେତୁ ଏମ୍ଟା ହେଉଛି କନସୋନାଣ୍ଟ, ତେଣୁ ଏଠି ଏ ଏନ୍ ବସିବ, ଏ ବସିବ ନାହିଁ। ବୁଝି ହେଇଛି ଦିଅ? ତାପରେ ଦେଖ, 71, which determiner indicate possession? କେଉଁ ଡିଟରମାଇନରଟା ପୋସେସନକୁ ଦର୍ଶାଇଥାଏ? ୟା ଭିତରୁ ଡିଟରମାଇନର ଆସିଗଲା ଏବେ। କ'ଣ ନା this, those, ମାଇ ଆଉ ସମ୍। ୟା ଭିତରୁ କୋଉଟା ହବ? ପୋସେସନ ଗୋଟେ ଅଧିକାର ଆଡ଼କୁ ଦର୍ଶାଉଛି, ତାହେଲେ କୋଉଟା ହବ? ମାଇ। ବୁଝିହେଲା? ମାଇ। 72, identify the determiner in the sentence "All student must submit their assignment by Friday. ଏଇ ଯେଉଁ ସେଣ୍ଟେନ୍ସଟା, ୟା ଭିତରୁ ଡିଟରମାଇନର କେଉଁଟା? ଅଲ୍, ଷ୍ଟୁଡେଣ୍ଟ, there ଆଉ ବାଇ, ୟା ଭିତରୁ ଡିଟରମାଇନର କେଉଁଟା? ଅଲ୍। ଅଲ୍ ହେଉଛି ତାର determiner. 73. What determiner is used to specify a particular thing or person? କେଉଁ ଡିଟରମାଇନରଟା ଗୋଟେ ପାର୍ଟିକୁଲାର, ଗୋଟେ ନିର୍ଦ୍ଦିଷ୍ଟ ଥିଙ୍ଗସ୍ କିମ୍ବା ପର୍ସନକୁ ଦର୍ଶାଇବା ପାଇଁ ଆମେ ୟୁଜ୍ କରିଥାଏ? କ'ଣ କ'ଣ ଅଛି ଦେଖ, ଇଭ୍ରି, ସମ୍, ଦିସ୍ ଆଉ ମେନି। ୟା ଭିତରୁ କେଉଁଟା ହେବ? ତମେ ଗୋଟେ ଚୁଜ୍ କର, ତାପରେ ଆନ୍ସର ଦେଖିବା। କ'ଣ ନା ଦିସ୍। ଦିସ୍ଟା ଆମେ କୋଉଠି ୟୁଜ୍ କରିଥାଏ? ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଦେଖାଇବା ପାଇଁ ନା ପାର୍ଟିକୁଲାର ଜିନିଷକୁ ଦର୍ଶାଇବା ପାଇଁ ନା? This is a apple ନା this bike is mine, ସେଇ ବାଇକ୍ଟା ମୋର। ତାହେଲେ ଏଠି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଜିନିଷକୁ ଦର୍ଶାଇବା ପାଇଁ ଆମେ this use କରୁଛେ। ଏଠି ଯଦି ଆମେ ସେଠି ୟୁଜ୍ କରିଦେବା every bike is mine, ହବ କି? ନିର୍ଦ୍ଦିଷ୍ଟ ହବ କି ସେଠି? ପାର୍ଟିକୁଲାର ହବ କି? ଅନେକ ଗୁଡ଼ିଏ ଜିନିଷକୁ ବୁଝେଇବ। ଯେଠି ଗୋଟେ ନିର୍ଦ୍ଦିଷ୍ଟ ମାନେ ଗୋଟେ ପାର୍ଟିକୁଲାର ଜିନିଷକୁ ବୁଝେଇବ, ସେଇ ଜାଗାରେ ଆମେ this use କରିବା। ତାପରେ ଦେଖ, choose the determiner in the sentence both books are interested. ଏଇଥିରୁ ଡିଟରମାଇନର କୋଉଟା? ବୋଥ୍ ବୁକ୍ସ ଆର୍ ଆଉ ଇଣ୍ଟରେଷ୍ଟିଂ, ଏଥିରୁ କୋଉଟା ଡିଟରମାଇନର? ଉଭୟ ବୁକ୍ ଇଣ୍ଟରେଷ୍ଟିଂ, ଚିତ୍ତାକର୍ଷକ। ତାହେଲେ ଏଇ ଯେଉଁ ଉଭୟ ଯେଉଁ ୱାର୍ଡଟା, ସେଇଟା ବୁଝିଗଲା। 74. Which determiner indicate an unspecified quantity or amount? କ'ଣ କ'ଣ ଅଛି ନା ମେନି, ଫ୍ୟୁ, ସମ୍ ଆଉ ଇଚ୍। ତା ଭିତରୁ ଅନସ୍ପେସିଫାଇଡ୍ କ୍ୱାଣ୍ଟିଟି କିମ୍ବା ଗୋଟେ ଆମାଉଣ୍ଟ, ଜିନିଷର ପରିମାଣ ଯଦି ଅନସ୍ପେସିଫାଇଡ୍ ଥିବ, ମାନେ କିଛି ସ୍ପେସିଫାଇ କରାନଥିବ, କେତେ କିଛି ଦର୍ଶାନିଆ ନ ହେଇଥିବ, ସେଇ ଜାଗାରେ ଆମେ କ'ଣ ୟୁଜ୍ କରିବା? କେଉଁ ଆର୍ଟିକଲଟା, କେଉଁ ଡିଟରମାଇନରଟା ୟୁଜ୍ କରିବା? ତୁମେ ଗୋଟେ ଚୁଜ୍ କର, ମୁଁ ତାପରେ ଆନ୍ସର ଦେଖେଇବି। ସମ୍। ସମ୍ ମାନେ କିଛି କୁହାହେଇଛି କି? କିଛି କୁହା ନାହିଁ। କେତେ କ'ଣ କିଛି ଜଣା ଅଛି କି? I need some water. ଏ ସମଟା ତାର ଗିଲାସେ କି 2 ଗ୍ଲାସ କି 4 ଗ୍ଲାସ କି ବାଲ୍ଟିଏ, ତାର କିଛି ମାନେ ଅଛି ନା? ସମ୍ କୁହାଯାଇଛି ମାନେ ତାର କିଛି ଅନସ୍ପେସିଫାଇଡ୍, ସେଠି କିଛି ସ୍ପେସିଫାଇ କରାହେଇନି। ତେଣୁ ସେଇ ଜାଗାରେ ଆମେ ସମ୍ ୟୁଜ୍ କରିବା। ତାପରେ ଦେଖ, identify the determiner in the sentence. ଏଇ ସେଣ୍ଟେନ୍ସରେ ଆଇଡେଣ୍ଟିଫାଇ କରିବା ଆମେ ଡିଟରମାଇନର କ'ଣ। Student received a certificate. ତାହେଲେ ଏଥିରୁ କୋଉଟା ଡିଟରମାଇନର ଅଛି? ଇଚ୍। ଇଚ୍ ହେଉଛି ଡିଟରମାଇନର। ଆଉ କୋଉଟା ହବ? କୋଉଟା ହବ କି? ଦେଖ, ଆନ୍ସର କ'ଣ? ଇଚ୍। ତାପରେ ଦେଖ, what determiner is used to refer to every individual member of a group? କେଉଁ ଡିଟରମାଇନରଟା ଗୋଟେ ଇଣ୍ଡିଭିଜୁଆଲ ଗ୍ରୁପରେ ଯେତେ ଥିବେ ତା ଭିତରୁ ଜଣେ କାହାକୁ ଦର୍ଶାଇଥାଏ? ମାନେ ଗ୍ରୁପରେ 10 ଜଣ ପିଲା ବସିଛନ୍ତି, ତା ଭିତରୁ ଜଣ କାହାକୁ ନିର୍ଦ୍ଦିଷ୍ଟ କରିଦେବ କେଉଁ ଡିଟରମାଇନରଟା? ଏକ୍ଜାମ୍ପଲ ଦେଖ, ଏଠି ଯେଉଁ ତାର ଅପସନ୍ ଗୁଡ଼ିକ ତାର କ'ଣ କ'ଣ ଅଛି ନା ମେନି, ସମ୍, ଏଭ୍ରି ଆଉ ଫ୍ୟୁ। ୟା ଭିତରୁ କେଉଁଟା ହେବ? ଦେଖ, ଏଭ୍ରି। ଏଇ ଯେଉଁ ଏଭ୍ରି ଯେଉଁ ୱାର୍ଡଟା, ସେଇଟା କ'ଣ କରିଥାଏ ନା ଗ୍ରୁପ ଭିତରୁ ଗୋଟେ ଇଣ୍ଡିଭିଜୁଆଲକୁ ସ୍ପେସିଫାଇ କରିଥାଏ। ତାପରେ ଦେଖ, choose the determiner in the sentence several people attend the meeting. ୟା ଭିତରୁ କୋଉଟା determiner? Several people attend meeting, ୟା ଭିତରୁ କୋଉଟା ହବ? ସେଭେରାଲ, ଏଇ ଯେଉଁ ୱାର୍ଡଟା ଫାର୍ଷ୍ଟଟା ବୁଝିହେଲା? 79. Which determiner indicate a specific quantity or amount? Option କ'ଣ ଅଛି? Few, little, many, both A and B. କ'ଣ କହିଲା? କେଉଁ ଡିଟରମାଇନରଟା ଗୋଟେ ସ୍ପେସିଫିକ୍ କ୍ୱାଣ୍ଟିଟି କିମ୍ବା ଆମାଉଣ୍ଟକୁ ଦର୍ଶାଇଥାଏ? ସେଠି ଦେଖ ଅନସ୍ପେସିଫିକ୍ ଥିଲା, ଏଠି କିନ୍ତୁ ସ୍ପେସିଫିକ୍ ଅଛି। କୋଉଟା ହବ? ଗୋଟେ ଚୁଜ୍ କର, ତାପରେ ମୁଁ ଆନ୍ସର ଦେଖିବି। ମେନି। ବୁଝିହେଲା? ଏଇଠି ଦେଖ, identify the determiner in the sentence none of the student failed in the exam. ଏଥିରେ ଡିଟରମାଇନର କୋଉଟା? ଅପସନ୍ କ'ଣ ଅଛି? ନନ୍, ଷ୍ଟୁଡେଣ୍ଟ, ଫେଲ୍ଡ ଆଉ ଏକ୍ଜାମ୍। କୋଉଟା? ନନ୍। ବୁଝିହେଲା? ନନ୍, କେହି ବି ଷ୍ଟୁଡେଣ୍ଟ ଫେଲ୍ ହେଇନାହାନ୍ତି। ତାହେଲେ ଯେଉଁ ସେ କେହି ଷ୍ଟୁଡେଣ୍ଟର ପରିମାଣଟାକୁ ଦର୍ଶାଉଛି କିଏ? କେହି ନାହିଁ, ତାହେଲେ ନନ୍। ତାପରେ ଦେଖ, which option describe a modifier in English grammar? ଏବେ ମଡିଫାୟର ଆସିଗଲା। ଇଂଲିଶ ଗ୍ରାମାରରେ କେଉଁ ଅପସନ୍ଟା ଅଛି ଦେଖ, ଏଠି ତାର ଚାରିଟା ଯେଉଁ ଅଛି ABCD ଦେଖିବା। A word or phrase that adds information to another word or phrase in a sentence. ଏଇ ଯେଉଁ ମଡିଫାୟର ୟୁଜ୍ କରିଥାଏ, ସେଟା କ'ଣ ପାଇଁ ୟୁଜ୍ କରିଥାଏ ନା ଗୋଟେ ମଡିଫାୟର ହେଉଛି ଗୋଟେ ୱାର୍ଡ, ଯେଟାକି ଗୋଟେ ୱାର୍ଡ କିମ୍ବା ଗୋଟେ ଫ୍ରେଜ୍ର ଏଡିସନାଲ ଇନଫର୍ମେସନ୍ ଆମକୁ ଦର୍ଶାଇଥାଏ। ଆଉ କ'ଣ ନେକ୍ସଟ ଦ୍ୱିତୀୟରେ କ'ଣ କହିଲା? A word or phrase that function as subject of a sentence. Modifier ଯେଉଁ ୱାର୍ଡଟା ଆମେ ୟୁଜ୍ କରିବା, ସେଇଟା ଗୋଟେ ସବଜେକ୍ଟର ଫଙ୍କସନ୍ ହିସାବରେ ବ୍ୟବହାର ହୋଇଥାଏ। ଆଉ କ'ଣ ନା ପଙ୍କ୍ଚୁଏସନ୍ ମାର୍କ ହେଉଛି ସେ ଯେ ପଙ୍କ୍ଚୁଏସନ୍ ମାର୍କ ହିସାବରେ ଆମେ ମଡିଫାୟରକୁ ୟୁଜ୍ କରିଥାଏ। A type of verb tense. ଆଉ ମଡିଫାୟରଟା ଇଏ ଡିରେ ଅଛି କ'ଣ ନା ମଡିଫାୟର ହେଉଛି ଗୋଟେ ଭାର୍ବ ଟେନ୍ସ। କୋଉଟା ହବ ଆନ୍ସର? ଆନ୍ସର ଦେଖ, ଏ ହବ।
ଆମେ ମଡିଫାୟର କ'ଣ ପାଇଁ ୟୁଜ୍ କରିଥାଏ? ଗୋଟେ ୱାର୍ଡର କିମ୍ବା ଗୋଟେ ଫ୍ରେଜ୍ର ଏଡିସନାଲ ଇନଫର୍ମେସନ୍, ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆମେ ମଡିଫାୟର ୟୁଜ୍ କରିଥାଏ। ବୁଝିଗଲା? ତାପରେ 82, identify the modifier in the sentence: "The extremely talented musician performed exceptionally well." ଏଇଥିରେ ମଡିଫାୟର କିଏ? ଦେଖ, ଏକ୍ସଟ୍ରିମଲି, ଟ୍ୟାଲେଣ୍ଟେଡ, ମ୍ୟୁଜିସିଆନ୍ ଆଉ ୱେଲ୍। ଦେଖ, ଏଇଥିରେ ଯେଉଁ ମ୍ୟୁଜିସିଆନ୍, ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ୍, ମ୍ୟୁଜିସିଆନ୍ ଜଣକ ଟ୍ୟାଲେଣ୍ଟେଡ, କିନ୍ତୁ ସେ କେମିତିକା ଟ୍ୟାଲେଣ୍ଟେଡ ନା ଏକ୍ସଟ୍ରିମଲି। ତାହେଲେ ଏଇ ଯେଉଁ ଟ୍ୟାଲେଣ୍ଟେଡର ଅଧିକ ଇନଫର୍ମେସନ୍ ଆମକୁ, ତାର ଅଧିକ ତଥ୍ୟ ଆମକୁ ଦେଉଛି କିଏ ୱାର୍ଡଟା? ଏକ୍ସଟ୍ରିମଲି ୱାର୍ଡଟା। ତେଣୁ ଏଇଟା ହେଇଯିବ ଏଥିରେ ମଡିଫାୟର। ବୁଝି ହେଉଛି ତ? ଏର ଆନ୍ସର ଦେଖ, ଦେଖିଲ, ଏକ୍ସଟ୍ରିମଲି।
ଯଦି ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଗ୍ରାମାର ମିଳିଯିବ ଆପଣଙ୍କୁ। ପ୍ଲେଲିଷ୍ଟକୁ ଯାଇ ପ୍ଲେଲିଷ୍ଟରେ ଇଂଲିଶ ଗ୍ରାମାର ବୋଲି ଗୋଟିଏ ପ୍ଲେଲିଷ୍ଟ ଅଛି। ତା ସହିତ ଡେଲି ୟୁଜିଂ ୱାର୍ଡ଼ସ୍ ଏବଂ ସେଣ୍ଟେନ୍ସ, ସେ ବିଷୟରେ ପ୍ଲେଲିଷ୍ଟ ଅଛି। ଏ ପ୍ଲେଲିଷ୍ଟରେ ଅନେକ ଗୁଡ଼ିଏ ଅଛି ଭିଡ଼ିଓ, ଏଗୁଡ଼ିକ ଦେଖିପାରିବେ ଏବଂ ତା ସହିତ ଭୋକାବୁଲାରୀ ପାର୍ଟ ମିଳିଯିବ। ସବୁ ପ୍ରକାର ଭୋକାବୁଲାରୀ ଏଠି ଅଛି। ଏ ଭୋକାବୁଲାରୀ ଗୁଡ଼ିକ ଆମ ଡେଲି ଲାଇଫରେ ଇଂରାଜୀ କହିବା ପାଇଁ ସୁବିଧା। ତା ସହିତ ଯଦି English grammar, completely English grammar ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଯେଉଁ ପ୍ଲେଲିଷ୍ଟ ଅଛି, ତା ଭିତରେ ଆପଣଙ୍କୁ ଅନେକ ଗୁଡ଼ିଏ ଇଂଲିଶ ଗ୍ରାମାର ପାଇଯିବେ। ଏହା ସହିତ ଆହୁରି ଇଂଲିଶ ଗ୍ରାମାର ଆସୁଛି ଆଗକୁ, ସେଗୁଡ଼ିକ ମଧ୍ୟ ପାଇପାରିବେ।
ତାପରେ ଦେଖ 83, what is the function of a modifier in a sentence? ଗୋଟେ ମଡିଫାୟର ଫଙ୍କସନ୍ କ'ଣ? ଗୋଟେ ସେଣ୍ଟେନ୍ସରେ ମଡିଫାୟର ଫଙ୍କସନ୍ କ'ଣ, ତାର କାମ କ'ଣ? ଟୁ କନେକ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବିରେ ଦେଖ, to indicate the subject of a sentence, to provide additional information or description, to express action or state of being. ଏଥିରୁ କୋଉଟା ହେବ? ମଡିଫାୟର କ'ଣ କରିଥାଏ ସେଣ୍ଟେନ୍ସରେ? ଏଡିସନାଲ ଇନଫର୍ମେସନ୍ ଦର୍ଶାଇଥାଏ। ତେଣୁ ସିଟା ହେଉଛି ତାର ଆନ୍ସର। ବୁଝିଗଲା? 84, choose the modifier in the sentence: "She carefully painted the portrait." ତାହେଲେ ଏଇଥିରେ କୋଉଟା ମଡିଫାୟର? ଦେଖ, ପେଣ୍ଟେଡ୍ କରୁଛି, କିନ୍ତୁ କେମିତି ସେ କରୁଛି ନା କେୟାରଫୁଲି କରୁଛି। ତେଣୁ ସିଏ କେୟାରଫୁଲିଟା ହେଲା କ'ଣ? ମଡିଫାୟର। ବୁଝି ହେଉଛି? କେୟାରଫୁଲି ହେଉଛି ମଡିଫାୟର। ତାପରେ ଦେଖ, identify the modifier in the sentence: "The old rusty car needs repair." ଏଇଥିରେ କୋଉଟା ହେଉଛି ତାର ମଡିଫାୟର? ଦେଖ, "The old rusty car needs repair", ଏଇଥିରୁ କୋଉଟା ହେବ? ଦ ଓଲ୍ଡ, ରଷ୍ଟି ଆଉ ନିଡ୍ସ। ମୁଁ ତ ମଡିଫାୟର କାହାକୁ କହିସାରିଲିଣି। ତୁମେ ଆ ଭିତରୁ ଗୋଟେ ଚୁଜ୍ କର, ତାପରେ ମୁଁ ଆନ୍ସର ଦେଖେଇବି। ଚୁଜ୍ କଲ? ଆନ୍ସର ଦେଖ କ'ଣ ନା ଓଲ୍ଡ ରଷ୍ଟି କାର୍ ତ ରଷ୍ଟି ହେଇଛି, କିନ୍ତୁ ତାକୁ ଏଡିସନାଲ ଦର୍ଶାଉଛି କେଟା? ଓଲ୍ଡଟା। ଏ ରଷ୍ଟିର ଏଡିସନାଲ ଇନଫର୍ମେସନ ଦେଉଛି କିଏ? ଓଲ୍ଡ। ତେଣୁ ଇଏ ହେଲା ମଡିଫାୟର। ବୁଝିହେଇଛି? 87, what is the purpose of non restrictive modifier in a sentence? Non restrictive ମଡିଫାୟରଟା ସେଣ୍ଟେନ୍ସରେ କେଉଁ ପର୍ପୋଜ୍, କେଉଁ ଉଦ୍ଦେଶ୍ୟରେ ଆମେ ବ୍ୟବହାର କରିଥାଏ? To provide essential information, to add non essential information, to indicate the subject the sentence, to express the action of the verb. କୋଉଟା ହେବ? ଆନ୍ସର ଦେଖ, to add non essential information. ଦେଖ, ଗୋଟେ ମଡିଫାୟର କ'ଣ ପାଇଁ ୟୁଜ୍ କରିଥାଏ? ଏସେନ୍ସିଆଲ ଇନଫର୍ମେସନ୍ ପାଇଁ, ଏଡିସନାଲ ଇନଫର୍ମେସନ୍ ପାଇଁ। ଇଏ କ'ଣ କହୁଛି ଯେ ନନ୍ ରେଷ୍ଟ୍ରିକ୍ଟିଭ ମଡିଫାୟର କେଉଁଠି ୟୁଜ୍ କରିବା? ଯେଉଁଠି ଆମକୁ ନନ୍ ଏସେନ୍ସିଆଲ ଡିଟେଲ୍ସ ପାଇବାର ଥିବ, ସେଇଠି ଆମେ ନନ୍ ରେଷ୍ଟ୍ରିକ୍ଟିଭ ମଡିଫାୟର ୟୁଜ୍ କରିବା। ବୁଝିହେଲା? ଏ ମଡିଫାୟର ଯେତେବେଳେ ପଢ଼ିବା, ସେତେବେଳେ ମୁଁ ଭଲ ଭାବରେ ଡିସ୍କସ୍ କରିବି ନନ୍ ରେଷ୍ଟ୍ରିକ୍ଟିଭ ମଡିଫାୟର କାହାକୁ କହିବା, ସେ ବିଷୟରେ ଜାଣିବ ସେତେବେଳେ। ସେଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପୁରା ଏଇ ଯେଉଁ ସମ୍ପୂର୍ଣ୍ଣ ଇଂଲିଶ ଗ୍ରାମାର ଯେଉଁ ଦେଖୁଛ ଦୁଇଟା ନା, ଏ ବହି ଗୁଡ଼ିକ ଦେଖୁଛ, ଏ ବହିର ଗୋଟେ ଗୋଟେ ମୁଁ ସମ୍ପୂର୍ଣ୍ଣ ନେଇ ଆସିବି ଗୋଟେ ଗୋଟେ ଟପିକ୍। ତୁମମାନେ ଏଗୁଡ଼ିକ ସବୁ ଭଲ ଭାବରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନେ ପାଇଯିବ। ବୁଝିହେଲା? ତାପରେ ଦେଖ, 88, choose the modifier in the sentence: "He quickly finished his homework." ଏଇଥିରୁ କେଉଁଟା ମଡିଫାୟର? କ'ଣ କ'ଣ ଅଛି ଅପସନରେ? "He quickly finished homework", ଏଥିରୁ କୋଉଟା? ଫିନିଶ ତ କରିଛି, କିନ୍ତୁ କେତେ ଶୀଘ୍ର? କ୍ୱିକଲି କରିଦେଇଛି, ବହୁତ ଶୀଘ୍ର। ତେଣୁ ଏଇ ଫିନିଶର ଏଡିସନାଲ ଇନଫର୍ମେସନ କିଏ ଦେଉଛି? କ୍ୱିକଲି ୱାର୍ଡଟା। ତେଣୁ ଇଏ ହେଇଗଲା ମଡିଫାୟର। ବୁଝିହେଲା? ତାପରେ ଏଇଠି ନା 90 କ'ଣ ଅଛି ନା identify the modifier in the sentence: "The student tired after the exam, went home." ଏଇଥିରେ ମଡିଫାୟର କିଏ? କ'ଣ କ'ଣ ନା ଦ ଷ୍ଟୁଡେଣ୍ଟ ଟାୟାର୍ଡ ଆଉ ହୋମ୍, ୟା ଭିତରୁ କୋଉଟା ଆନ୍ସର? ଟାୟାର୍ଡ। ବୁଝିହେଲା? ଷ୍ଟୁଡେଣ୍ଟ ଟାୟାର୍ଡ ହେଇଛନ୍ତି ଏକ୍ଜାମ ପରେ ଘରକୁ ଗଲେ। ତାହେଲେ ଯେଉଁ ଏକ୍ଜାମଟାର ଷ୍ଟୁଡେଣ୍ଟଙ୍କର ଆଡିସନାଲ ଇନଫର୍ମେସନ କିଏ ଦେଉଛି? ସେ ଘରକୁ ଚାଲିଗଲେ, ଯେଉଁ ତାର ଏଡିସନାଲ ଇନଫର୍ମେସନ୍ କିଏ ଦେଉଛି? ଟାୟାର୍ଡ ୱାର୍ଡଟା। ବୁଝିହେଲା? ଦେଖ, which option correctly defines a pronoun? ଏବେ ଆସିଗଲା ପ୍ରୋନାଉନ୍। ପ୍ରୋନାଉନ୍ର କେଉଁ ଅପସନ୍ଟା ଠିକ୍? ଦେଖ, ଚାରିଟାରୁ କେଉଁଟା? A word used to describe an action. ଗୋଟେ ଆକ୍ସନ୍କୁ, ଗୋଟେ କାର୍ଯ୍ୟକୁ ଦର୍ଶାଇବା ପାଇଁ ଆମେ ପ୍ରୋନାଉନ୍ ୟୁଜ୍ କରିଥାଏ, ଏଟା ତ ନୁହେଁ। କାର୍ଯ୍ୟକୁ ଦର୍ଶାଇବା ପାଇଁ କ'ଣ ୟୁଜ୍ କରାହୁଏ? Verb. A word that replace a noun or noun phrase. ଗୋଟେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ବଦଳରେ ଯେଟା ବସିଥାଏ, ତାକୁ ପ୍ରୋନାଉନ୍ କୁହାଯାଏ। ଏ ବିଟା ହେଉଛି ତାର ସଠିକ୍ ଉତ୍ତର। ତଥାପି ଆମେ ସି ଆଉ ଡି ଦେଖିନେବା। A word that express state of being, state of being ଏଟା ନୁହେଁ। A word that modify an adjective, ଏଟା ବି ନୁହେଁ। ତାହେଲେ କେଉଁଟା ହେବ? ବିଟା ହେବ ଆନ୍ସର। ବୁଝିହେଲା? 92, identify the pronoun in the sentence. ଏଇଥିରେ ପ୍ରୋନାଉନ୍ କିଏ? She went to the store to buy grocery. ଏଇଥିରେ ପ୍ରୋନାଉନ୍ କିଏ? ଅପସନ୍ କ'ଣ ଅଛି? ସି ୱେଣ୍ଟ ଷ୍ଟୋର ଆଉ ଗ୍ରୋସରୀ, କେଉଁଟା ହେବ? ନାଉନ୍ ବଦଳରେ ମୁଁ କହିବି she is Sita, she went to store to buy grocery. ତାହେଲେ ଏଇ ଯେଉଁ ସୀତା କୁହାଗଲା, ସୀତା ବଦଳରେ ଏଠି ସି ବଇଛି। ତାହେଲେ ଏଇ ଯେଉଁ ହି, ସି, ଦେ, ଏଇଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? ପ୍ରୋନାଉନ୍। ତେଣୁ ଏଠି କ'ଣ ଅଛି? ସି ଅଛି। ତେଣୁ ଏଇଟା ହେବ ପ୍ରୋନାଉନ୍। ବୁଝିଗଲା? ନେକ୍ସଟ, ଆମର ଯେଉଁ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଯେଉଁ ସିରିଜ ଚାଲିଛି, ସେଇ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ସିରିଜରେ ଆଗକୁ ଆସିବ ପ୍ରୋନାଉନ୍। ତେଣୁ ସେ ଭିଡ଼ିଓ ଦେଖିବା ପାଇଁ ତୁମେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। ଯେତେବେଳେ ମୁଁ ପ୍ରୋନାଉନ୍ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମେ ପାଇଯିବ। ତାପରେ ଦେଖ, what type of pronoun is used to show possession? ପସେସନ୍କୁ ଦର୍ଶାଇବା ପାଇଁ ଆମେ କେଉଁ ପ୍ରକାର ପ୍ରୋନାଉନ୍କୁ ୟୁଜ୍ କରିଥାଏ? ତ କ'ଣ ନା personal pronoun, reflexive pronoun, possessive pronoun ଆଉ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। କେଉଁଟା? ପସେସିଭ୍ ପ୍ରୋନାଉନ୍। ବୁଝିହେଲା? ଏଇ ପସେସିଭ୍ ପ୍ରୋନାଉନ୍ଟା ଆମେ ପସେସନ୍କୁ ଦର୍ଶାଇବା ପାଇଁ ୟୁଜ୍ କରିଥାଏ, ମାନେ ଅଧିକାର, ନିଜସ୍ୱ। ଯେଉଁ ଯେମିତି ଆମେ କ'ଣ କହିଥାଏ ନା his pain. ତାହେଲେ ଏଇ ହିଜ୍ଟା କ'ଣ କାହା ପାଇଁ ବସିଲା? ସେଇ ଲୋକର ଜିନିଷ ସେଟା, ତାଙ୍କର ପେନ୍। ତେଣୁ ସେଇଠି କ'ଣ ପସେସିଭ୍ ପ୍ରୋନାଉନ୍ ୟୁଜ୍ ହେଇଛି। ଦେଖ, choose the pronoun in the sentence "They are going to the park." ଏଇଥିରେ ପ୍ରୋନାଉନ୍ କୋଉଟା? ଦେ ଆର୍, ଦେଖ, ଦେ ଆର୍ ଗୋଇଂ ଆଉ ପାର୍କ, ୟା ଭିତରୁ କୋଉଟା ହେଉଛି ପ୍ରୋନାଉନ୍? ଗୋଟେ ନାଉନ୍ ବଦଳର ମୁଁ କହିବି Hari, Madhu are going to the park. ତାପରେ କହିଦେବି they are going to the park. ତାହେଲେ କୋଉଟା ହେବ? ହରି, ମଧୁ ଏମାନଙ୍କ ବଦଳରେ ଦେ ବସିଛି। ତାହେଲେ ଯେଉଁଟା ନାଉନ୍ ବଦଳରେ ବସିଛି, ସେଇଟା ହେଉଛି ପ୍ରୋନାଉନ୍। ଏଠି କିଏ? ଦେ। 95, which pronoun refer to a specific person or thing previously mentioned in the sentence? କେଉଁ ନାଉନଟା ଗୋଟେ ପୂର୍ବରୁ ମେନସନ୍ ହେଇଥିବା ନାଉନ୍ କିମ୍ବା ପ୍ରୋନାଉନ୍ ପର୍ସନକୁ ଦର୍ଶାଇଥାଏ? କେଉଁଟା ନା ପର୍ସନାଲ ପ୍ରୋନାଉନ୍, ଡେମନଷ୍ଟ୍ରେଟିଭ, ଇଣ୍ଟରୋଗେଟିଭ, ଇନଡେଫିନାଇଟ୍। କେଉଁଟା ହେବ? ଡେମନଷ୍ଟ୍ରେଟିଭ। ବୁଝିହେଲା? ଯେଟା ଆଗରୁ ଦର୍ଶା ହେଇଥିବ, ପୁଣି ଥରେ ଯଦି ଲେଖା ହେବ, ସେଇ ଜାଗାରେ ଆମେ ଦିସ୍ ଲେଖିଦେବା। ବୁଝିହେଉଛି? ଯେତେବେଳେ ପ୍ରୋନାଉନ୍ ପଢ଼ିବା, ସେତେବେଳେ ଭଲ ଭାବରେ ଡିସ୍କସ୍ କରିବା ଯେ କେମିତିକା ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ କ'ଣ, ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ, ଏ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବି, ତୁମେ ଭଲ ଭାବରେ ଜାଣିପାରିବ। ଦେଖ, identify the pronoun in the sentence "I saw him at the library yesterday." ଏଇଥିରୁ ପ୍ରୋନାଉନ୍ କୋଉଟା? କ'ଣ ନା I ସ ହିମ୍ ଆଉ ଲାଇବ୍ରେରୀ, ଏଇଥିରୁ କୋଉଟା ହେବ? ହିମ୍, ତାଙ୍କୁ, ଜଣେ ଲୋକ ବଦଳରେ ତାଙ୍କୁ ବସିଛି ନା, ଗୋଟେ ନାଉନ୍ ବଦଳରେ ବସିଛି, ଗୋଟେ ନାଁ ବଦଳରେ ଏଠି ହିମ୍ ବସିଛି। ତେଣୁ ଇଏ ହେଉଛି ପ୍ରୋନାଉନ୍। ବୁଝିହେଲା? 97, what type of pronoun refer to unspecified persons, things or groups? କେଉଁଟା ଗୋଟେ ଅନସ୍ପେସିଫାଇ କରିଥାଏ ଗୋଟେ ପର୍ସନ୍, ଥିଙ୍ଗସ୍ କିମ୍ବା ଗୋଟେ ଗ୍ରୁପକୁ? ଅନସ୍ପେସିଫାଇଡ୍ ପ୍ରୋନାଉନ୍ କୋଉଟା? ପର୍ସନାଲ, ଡେମନଷ୍ଟ୍ରେଟିଭ, ଇଣ୍ଟ୍ରୋଗେଟିଭ ଆଉ ଇନଡେଫିନାଇଟ୍। କୋଉଟା ହେବ? ଏଇଠି ତ ଇନଡେଫିନାଇଟ୍ ଜାଣି ସାରିଲେଣି। କ'ଣ ହେବ? ଇନଡେଫିନାଇଟ୍। ଇନଡେଫିନାଇଟ୍ ମାନେ କ'ଣ? ଯେଉଁଟା ନିର୍ଦ୍ଦିଷ୍ଟ ଭାବରେ କିଛି ଦର୍ଶାଣିଆ ହେଇନଥିବ, ନିର୍ଦ୍ଦିଷ୍ଟ ଭାବରେ କିଛି କୁହାହେଇନଥିବ, ସେଇଟାକୁ ଇନଡେଫିନାଇଟ୍। ବୁଝିହେଲା? ତାପରେ 98, choose the pronoun in the sentence "She gave me the book." ଏଥିରେ ପ୍ରୋନାଉନ୍ କିଏ? କ'ଣ ହେବ? She gave me the book ଏତିକି ଅଛି। ୟା ଭିତରୁ କୋଉଟା ହେବ? ସି। ସି ହେଉଛି ଗୋଟେ କାହାରି ବଦଳରେ, ଗୋଟେ ଫିମେଲ୍ ପର୍ସନ୍ ବଦଳରେ ସି ବସିଛି, ନାଉନ୍ ବସିଛି। ମାନେ ଫିମେଲ୍ ପର୍ସନ୍ ଯେଉଁ ନାଉନ୍, ତା ବଦଳରେ ସି ଏଠି ବସିଛି। ତେଣୁ କ'ଣ ହେଇଯିବ? C, answer C. 99, what pronoun is used to refer back to the subject of a sentence? କ'ଣ ନା back to subject of a sentence. କେଉଁ ପ୍ରୋନାଉନଟା ଆମେ ସବଜେକ୍ଟ ସେଣ୍ଟେନ୍ସର ପୂର୍ବରୁ ବସିଥାଏ? ପର୍ସନାଲ, ରିଫ୍ଲେକ୍ସିଭ, ପସେସିଭ, ଡେମନଷ୍ଟ୍ରେଟିଭ। କ'ଣ ହେବ? ରିଫ୍ଲେକ୍ସିଭ ପ୍ରୋନାଉନ। ବୁଝିହେଉଛି? ତାପରେ 100, identify the pronoun in the sentence "Whose jacket is this?" ଏଇଥିରେ କେଉଁ ପ୍ରକାର ପ୍ରୋନାଉନ୍ ଯା? ଏଇ ହୁଜ୍ଟା କେଉଁ, ଏଇଥିରୁ କେଉଁଟା ପ୍ରୋନାଉନ୍ କହିଛି ସେ? ତାହେଲେ ଏଇ ହୁଜ୍ଟା ହେବ ନା ଜ୍ୟାକେଟ୍ ହେବ ନା ଇଜ୍ ହେବ ନା ଦିସ୍ ହେବ, କେଉଁଟା ହେବ?
କେଉଁଟା ହେବ? କେଉଁଟା? ହୁଜ୍। ବୁଝିହେଲା? 101, What pronoun is used to ask question about people or things? କେଉଁ ପ୍ରୋନାଉନଟା ଆମେ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ୟୁଜ୍ କରିଥାଏ? ଦେଖ, ପର୍ସନାଲ ନୁହେଁ, ରିଫ୍ଲେକ୍ସିଭ ତ ହେବ ନାହିଁ, ଇଣ୍ଟ୍ରୋଗେଟିଭ। ଇଣ୍ଟ୍ରୋଗେଟିଭ ମାନେ କ'ଣ? ପ୍ରଶ୍ନବାଚକ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଆମେ ପଢ଼ୁଥିଲେ ନା? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ମାନେ କ'ଣ? ପ୍ରଶ୍ନବାଚକ ବାକ୍ୟ କୁହାଯାଉଥିଲା। ଏଠି ଇଣ୍ଟ୍ରୋଗେଟିଭ ମାନେ କ'ଣ? ପ୍ରଶ୍ନ। ତାହେଲେ ଇଣ୍ଟ୍ରୋଗେଟିଭ ପ୍ରୋନାଉନ। ବୁଝିଛି? ଆନ୍ସର କ'ଣ? ଇଣ୍ଟ୍ରୋଗେଟିଭ। ତାପରେ ଦେଖ, Choose the pronoun in the sentence "We will meet them at the restaurant." ଏଇଥିରୁ କେଉଁଟା ହେଉଛି ପ୍ରୋନାଉନ୍? We will meet ଆଉ ଦେମ୍, କେଉଁଟା ହେବ? ଦେମ୍। ଏଇ ଯେଉଁ ଦେମ୍, କିଛି ଲୋକଙ୍କ ବଦଳରେ ଏଠି ଦେମ୍ ବସି, ସେମାନଙ୍କ ବଦଳରେ ଏଠି ଦେମ୍ ୱାର୍ଡ଼ଟା ୟୁଜ୍ ହେଇଛି। ସେମାନେ ମାନେ ସେଠି ହରି, ମଧୁ, ଯଦୁ ଯିଏ ବି ଥାଉ, ସେମାନଙ୍କ ବଦଳରେ ଏଠି ଦେମ୍ ୱାର୍ଡ଼ଟା ୟୁଜ୍ ହେଇଛି। ତେଣୁ ସିଏ ହେଇଗଲା, ଦେମ୍ ହେଇଗଲା କ'ଣ? ପ୍ରୋନାଉନ୍। ବୁଝିହେଇଛି? ନେକ୍ସଟ ଦେଖ, What pronoun is used to refer to a specific person, place or thing? କେଉଁ ପ୍ରୋନାଉନ୍ଟା ଗୋଟେ ସ୍ପେସିଫିକ୍ ପର୍ସନ୍, ପ୍ଲେସ୍ କିମ୍ବା ଗୋଟେ ଥିଙ୍ଗସ୍ ମାନେ ଜିନିଷ, ଜାଗା କିମ୍ବା ଗୋଟେ ବ୍ୟକ୍ତି ବିଷୟରେ ଦର୍ଶାଇଥାଏ? କ'ଣ ନା ପର୍ସନାଲ, ରିଫ୍ଲେକ୍ସିଭ, ଡେମନଷ୍ଟ୍ରେଟିଭ, ଇନଡେଫିନାଇଟ୍। ଏନୁ କେଉଁଟା ହେବ? ଡେମନଷ୍ଟ୍ରେଟିଭ। ବୁଝିହେଲା? ଡେମନଷ୍ଟ୍ରେଟିଭଟା ଗୋଟେ ସ୍ପେସିଫାଇ କି ଦର୍ଶାଇଥାଏ। ନେକ୍ସଟ ଦେଖ, Identify the pronoun in the sentence "He enjoy reading book." ଏଥିରେ ପ୍ରୋନାଉନ୍ କେଉଁଟା ହେବ? ଏକ୍ଜାମ୍ପଲ୍ କ'ଣ ଅଛି? "He enjoy reading book." କେଉଁଟା ହେବ? ହି ହେବ। 105, Which pronoun refer to a speaker or speakers? Speaker ସ୍ପିକର୍ସକୁ କିଏ ପ୍ରୋନାଉନ୍ଟା ଦର୍ଶାଉଛି ଏଠି? ନା ଗୋଟେ ସି, ହି, we ଆଉ ଦେ। କୋଉଟା ହେବ? We. ଏଇ ଯେଉଁ we ୱାର୍ଡଟା, ଏଇଟା ସ୍ପିକର୍ସ ମାନେ ସ୍ପିକର ଅର୍ ସ୍ପିକର୍ସକୁ ଦର୍ଶାଇଥାଏ। ତାପରେ ଦେଖ, Choose the person in the sentence "He need some help with my homework." ଏଇଥିରେ ପ୍ରୋନାଉନ୍ ଦେଖିବା ଦର୍ଶାଇବା ପାଇଁ କହିଛି। କିଏ ହେବ ପ୍ରୋନାଉନ୍? ହି ନିଡ୍ ସମ୍ ଆଉ ହୋମୱାର୍କ, କ'ଣଟା ହେବ? ଏଥିରୁ ହି, ହିଟା ହେଉଛି ପ୍ରୋନାଉନ୍। ବୁଝିହେଲା? ତାପରେ ଦେଖ, What pronoun is used to emphasize a noun or pronoun? କେଉଁ ପ୍ରୋନାଉନ୍ଟା ଗୋଟେ ଏମ୍ଫାସାଇଜ୍ କରିଥାଏ, ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଏମ୍ଫାସାଇଜ୍ କରିଥାଏ? ଦେଖ, ପର୍ସନାଲ ପ୍ରୋନାଉନ୍, ରିଫ୍ଲେକ୍ସିଭ, ପୋସେସିଭ, ଇଣ୍ଟେନ୍ସିଭ। କୋଉଟା ହେବ? ଇଣ୍ଟେନ୍ସିଭ ପ୍ରୋନାଉନ୍ଟା। 108, Identify the pronoun in the sentence "Those are hers and these are mine." ୟା ଭିତରୁ ପ୍ରୋନାଉନ୍ କୋଉଟା? Those, ହାର, these ଆଉ ମାଇନ୍, ୟା ଭିତରୁ କୋଉଟା? ହାର୍ସ। ବୁଝିଲା? Those are hers and these are mine, ଏଇଥିରୁ କୋଉଟା ହବ? ହାର୍ସ। ହାର୍ସ ହେଉଛି କ'ଣ? ପ୍ରୋନାଉନ୍। ଏଇ ସେଣ୍ଟେନ୍ସରେ ପ୍ରୋନାଉନ୍ କିଏ ହେଲା? ହାର୍ସ। ବୁଝିହେଲା? ନେକ୍ସଟ ଦେଖ, 109, Which pronoun refer to a person or thing previously mentioned or easily indefinite? ଦେଖ, ହି, ସି, ଇଟ୍ ଆଉ ଦେ, ୟା ଭିତରୁ କୋଉଟା ହବ? ଆନ୍ସର ସି, ଇଟ୍। ଯଦି ପୂର୍ବରୁ ସ୍ପେସିଫାଇ କରିଦିଆଯାଏ ଗୋଟେ ପର୍ସନ୍ କିମ୍ବା ଗୋଟେ ଥିଙ୍ଗସ୍ ବିଷୟରେ ଏବଂ ଇଜିଲି ଇନଡେଟିଫାଏଡ୍ କରିବା ପାଇଁ ଆମେ ସେଠି ଇଟ୍ ୟୁଜ୍ କରିଥାଇ। ବୁଝିପାରୁଛ? ନେକ୍ସଟ ଦେଖିବା, Choose the pronoun in the sentence "They are going to beach tomorrow." ୟା ଭିତରୁ କୋଉଟା ପ୍ରୋନାଉନ୍? କ'ଣ କ'ଣ ଅଛି ନା ଦେ ଆର୍ ଗୋଇଂ ଆଉ ବିଚ୍, ୟା ଭିତରୁ କୋଉଟା ହବ? ଦେ। ଦେଟା ସେମାନଙ୍କ କାହାରି କିଛି ଲୋକଙ୍କ ବଦଳରେ ଦେ ବସିଛି ନା, ତେଣୁ ଏଇଠି ହେଲା ଦେ। ତ ପିଲାମାନେ, ଏଇଠି ଆମର 120ଟା ଇଂଲିଶ ଗ୍ରାମାର ବେସ୍ଡ ଯେଉଁ କ୍ୱେଶ୍ଚନ୍ ଥିଲା, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଏଗୁଡ଼ିକ ସବୁ ଆମେ ଡିସ୍କସ୍ କରିସାରିଲେ। ତୁମେ ତୁମ ଖାତା ଏବେ ଦେଖ କେତେଟା ତୁମର ଠିକ୍ ହେଲା। ଏଇଭଳି ଭିଡ଼ିଓ ଏବଂ ଇଂଲିଶ ଗ୍ରାମାର ଯେଉଁ କମ୍ପ୍ଲିଟ୍ ସିରିଜ୍, ତାକୁ ଦେଖିବା ପାଇଁ, ଜାଣିବା ପାଇଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।